ଆଉ ପ୍ରଭାବ ନାହିଁ ବୋଧେ।
କାହାର?
ତମର।
ମୋର ପ୍ରଭାବ ନାହିଁ?
ଯୋଉ କହୁଥିଲେ ମତେ ଦେଖିକି କି ନାଇଁ, ମୁଁ ନେତା ମନ୍ତ୍ରୀକୁ ହାତରେ ରଖିଛି ଆଉ ମୁଁ
ନେତା ମନ୍ତ୍ରୀ ବସୁନା, ନେତା ମନ୍ତ୍ରୀ ଆମ ଏରିଆକୁ ନେତା ମନ୍ତ୍ରୀ ଆସିବେ, ମୁଁ ଯଦି ନାହିଁ ମାନେ ସିଏ କଥା ନାହିଁ।
ହଁ, ଜାଣିଛି, ଜାଣି ସାରିଲିଣି, ମୁଁ ସବୁ ଜାଣି।
ବିଡିଓ ଅଫିସକୁ ଯିବି, ବ୍ଲକକୁ ବିଡିଓ ପଟିକି ଠିଆ ହେଇକି ଆଜ୍ଞା ନମସ୍କାର।
କୋଉଠି?
ବ୍ଲକକୁ ଯାଉନ।
ତମକୁ ଲାଜ ସରମ ଅଛି? ଏଠି ପରା ମାଇକିନା ତମର ଯାଇକି ଦାଣ୍ଡରେ ଅପମାନ ସହିକି ଆଉଛି।
କିଏ କଣ କହିଦେଲେ କି ତତେ?
କିଏ କଣ ଆଉ କହିଲା?
ହଁ।
ତମକୁ କହିବା ଯାହା ନ କହିବା ଯାହା, ତମକୁ କିଏ ମାନୁଛି କହିଲ? କେହି ଗୋଟେ ତମକୁ ମାନୁଛନ୍ତି?
ଗରମ ଚା ତା ମୁହଁକୁ ଚାଟିଦେବି। କିଏ କଣ କହିଛି କୁହ ମତେ।
ମୁଁ ଆଜି ସକାଳେ ଦୋକାନକୁ ଯାଉଥିଲି।
ହଁ।
ଆମର ବିଷ୍ଣୁ ସାର୍ଙ୍କୁ ଦେଖିଲି।
ବିଷ୍ଣୁ ସାର୍ ଆମର, ହଁ, ବଢିଆ ସାର୍, ବଢିଆ ଲୋକ।
ସେଇ ବଢିଆ ଲୋକ, ସେ ଭଲ ପାଠ ପଢାନ୍ତି ବୋଲି ତମର ଯୋଉ ଗୁଣମଣି ପୁଅ ଯାହା ତ ପାଠ ପଢୁଛି ପଢୁଛି, ମୁଁ କହିଲି
ସାର୍ଙ୍କୁ କହିଲେନି ଆମକୁ ଟିକେ ପଢେଇ ଦେ, ଆସି କେତେବେଳେ ଫାଙ୍କା ଟାଇମ ଦେଖି ଟିକେ ପୁଅକୁ ପଢେଇ ଦିଅନ୍ତେ।
ସେଇ କଥା ପରା ମୁଁ କହିଲି ଯେ ଆସିକି ଟିକେ ସାର୍ଙ୍କୁ ମୋ ମୁହଁ ଉପରେ ମନା କରିଦେଲେ।
ଭଲ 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 କଥା। କଣ କହିଲେ?
କହିଲେ ମୁଁ ପଢେଇ ପାରିବିନି।
ବିଷ୍ଣୁ ସାରେ କହିଲେ ଭୀମ ଦାସ ପୁଅକୁ ପଢେଇବିନି?
କହିଲେ କଣ ଟିକେ ସ୍କୁଲରେ ପାଠ ପଢା ହଉନି ଯେ ତମ ଘରକୁ ଯାଇକି ଆହୁରି ପାଠ ପଢେଇବି। କେତେ ଗର୍ବ ତାଙ୍କର। ମୁଁ ଭାବିଲି କାଳେ ସେ ମତେ ଚିହ୍ନି ପାଇଲେନି, ସେଇଥିପାଇଁ କହିଲେ ବୋଧେ। ତମ ନାଁଟା ପୁଣି ଯାଇ କହିଲି ତାଙ୍କୁ।
ତମକୁ ଚିହ୍ନିବେନି କେମିତି? ସ୍କୁଲର 5 ଥର ଫଙ୍କସନରେ ଆମେ ଯାଇଛେ, ତମେ ଆଗରେ ବସିଛ, ସେଇ ପରା ବସେଇଛନ୍ତି ତମକୁ, ସେ ତମକୁ ଚିହ୍ନିନାହାନ୍ତି?
ତମ ନାଁ କହିଲା ଖୁଣି ବେଶୀ ମନା କଲେ, କହିଲେ କଣ ହେଇଗଲା କି ସେ ଏମିତି।
ବିଷ୍ଣୁ ସାର୍ ଏମିତି କହିଲେ?
ଆଉ କଣ?
ସେ ମାଷ୍ଟର ମଲା, ଆଉ ବର୍ବାଦ କରିଦେବି ମୁଁ ସେ ମାଷ୍ଟରକୁ। ତମେ ମତେ ଚିହ୍ନ, ଏବେ ଦେଖ ମୁଁ ଯିବି, ସେ ବିଷ୍ଣୁ ମାଷ୍ଟରର କଣ ଅବସ୍ଥା କରୁଛି।
କୁଆଡେ? ତମକୁ କିଏ ମାନୁଛି କହିଲ? ତମ ସିମେଣ୍ଟ ଦୋକାନ ଏଠି ଶୋଧୁଛି ଆ ତମର ଖାଲି ବହବ କାହା ଉପରେ କହିଲ? ଏ ଯୋଉ କଣ୍ଟ୍ରାକ୍ଟର କାମ କରୁନ, ଖାଲି ଲେବରଙ୍କ ଉପରେ ଚଢିଯିବ ଧାଉ ଧାଉ ହେଇକି, ଆଉ କିଛି ଜାଣିନ ତମେ।
ଶୁଣ, ତମ ମୁହଁକୁ ଚାହିଁକି ମୁଁ ଶପଥ କରିକି ଯାଉଛି, ସେ ବିଷ୍ଣୁ ମାଷ୍ଟରକୁ ଯଦି ମୁଁ ଥାଳ ଧରେଇ ନ ଦେଇଛି, ମୋ ଆଗରେ ଗର୍ବ ଦେଖେଇଛି, ସେ ଜାଣିବ ସେ ବିଷ୍ଣୁ ମାଷ୍ଟର କଣ ସରକାରୀ ଦରମା ଦିଟା ପାଇଗଲୁ ତୁ, ଭୀମ ଦାସ ପୁଅକୁ ମନା କଲୁ ପାଠ ପଢେଇବୁନି, ଏଡ଼େ କାଢୁଆ ମାଷ୍ଟର ତୁ।
ସେ ମତେ ଏତେ ଲୋକଙ୍କ ଆଗରେ ପୁଣି ମନା କଲା।
ତମେ କାନ୍ଦନି, ଶୁଣ, ତମେ ଏଗୁଡ଼ା କାନ୍ଦନି। କୋଟିଏ କୋଟିଏ ଟଙ୍କାର ଗୋଟେ ଗୋଟେ ଲୁହ, ଏ ମାଷ୍ଟର ନେଇକି ତମେ ବର୍ବାଦ କରିବ।
ତମକୁ ଚାହା କରିକି ଦେଇନଥାନ୍ତି ମୁଁ, ଜାଣିଛ? ଏମିତିଆ ମତେ କହିଲା ଯେ ମୁଁ କାନ୍ଦି କାନ୍ଦି ଆସିଛି ଘରକୁ।
ନା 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 ନା।
ତମେ ଯଦି ସତରେ ମୋ ସ୍ୱାମୀ ହେଇଥିବ, ଯଦି ତମେ ମତେ ସିନ୍ଦୁର ଦେଇଥିବ, ଏଇ ଯୋଉ ତିନି ଖଣ୍ଡ ଶଙ୍ଖା ପିନ୍ଧେଇଥିବ, ତାହେଲେ ତମେ ତାକୁ ଭିକାରୀ କରିବ। ମୋ ଦୁଆର ମୁହଁରେ ଆସିକି ସେ ଭିକ ମାଗିବ, ମୁଁ ତାକୁ ଚାଉଳ ମୁଠେ ନେଇକି ଦେବି। ସେଇଦିନ ମୁଁ ମାନିବି ଯେ ତମେ ହଉଛ ମୋ ସ୍ୱାମୀ। ଏଇଠି ଦେଖ, କାନିରେ ଗଣ୍ଠି ପଡ଼ିଲା, ଏଇ ଗଣ୍ଠି ଫିଟିବ ସେଇଦିନ। ହେଲା, ଚାହା ଫାହା ସବୁ ବନ୍ଦ। ଚାହା କରିକି ବେପାର ଫେପାର ଚଲେଇଛନ୍ତି ପାଲା।
ବିଷ୍ଣୁ ମାଷ୍ଟର।
ମୋର ସିଧା କଥା, ଯଦି ଗୋଟେ ଲୋକକୁ ବର୍ବାଦ କରିବାର ଅଛି, ମୋ ପାଖରେ ତିନୋଟି ଉପାୟ ଅଛି।
ତୁ ହଉଛି କଳିଯୁଗର ଚାଣକ୍ୟ। ଆଉ ହଉ, କଣ ତିନୋଟି ଉପାୟ?
ପ୍ରଥମଟା ହେଲା, ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ କିଣେଇଦେବେ। ଟ୍ରକ୍ ହଉ, ବସ୍ ହଉ, ଅଟୋ ହଉ, ଯାହା ଗୋଟେ ସେକେଣ୍ଡ ହ୍ୟାଣ୍ଡରେ କିଣେଇଦେବେ।
ସେକେଣ୍ଡ ହ୍ୟାଣ୍ଡ ଗାଡି କିଣିଲେ ତାର କେମିତି?
ଜୀବନ ସାରା ତ ସେଇଥିରେ ପଇସା ଖର୍ଚ୍ଚ କରି କରି ଘର ଦ୍ୱାର ବିକିଦବ।
ଆଚ୍ଛା, ମାନେ ଅର୍ଥ ସାଧ।
ବାସ୍, ସଇଲା ଆଉ। ଦ୍ୱିତୀୟ ପଚାରୁନାହାନ୍ତି କଣ?
ହଁ, ଦ୍ୱିତୀୟ କଣ?
ପ୍ରଥମେ କିନ୍ତୁ ଆପଣ ଫାଇନାନ୍ସ କରିବେ, 3 ମାସ ଖଣ୍ଡେ ଟଙ୍କା 200 200 ଖର୍ଚ୍ଚ କରି ଏଇଟା ଦେବେ।
ମାନେ ତାକୁ ଆସକ୍ତ କରେଇବୁ ନିଶାରେ।
ମଦର ମାନେ ନିପଟେ ଗୋଟେ, 200 ଟଙ୍କା ଖର୍ଚ୍ଚ ହଉ ବରଂ, ଡେଲି ତାକୁ ଦେବେ 3 ମାସ 4 ମାସ।
ଆ ଦ୍ୱାରା କଣ ହବ?
ଦେଇଦେଲା, ସେ ଅଭ୍ୟାସରେ ପଡିଯିବ। ତାପରେ ସେ କଣ କରିବ?
ସେ ହାତରୁ କିଣି ପିଇବ।
ଘର ଦ୍ୱାର ବିକିବ।
କ୍ରୂର ବୁଦ୍ଧି। ଆଚ୍ଛା, ତୃତୀୟ?
3 ନମ୍ବର, 3 ନମ୍ବରଟା କଣ କରିବେ? କିଛି ନ ପାରିବେ, ତାକୁ ଉସ୍କା ଉସ୍କି କରିଦେଇକିରି ରାଜନୀତି ମାନେ ଇଲେକ୍ସନରେ ଠିଆ କରିଦେବେ।
ଓହୋ।
ଇଲେକ୍ସନ ଠିଆ ହେଲେ କଣ କରିବ? କେତେ ପଇସା ଖର୍ଚ୍ଚ କରିବ ସେ? କୋଉଠୁ ପ୍ରଥମ କୋଉଠୁ ଆଣିବ? ଯାହା ରଖିଥିବ ଫାଣ୍ଡି
ଖର୍ଚ୍ଚ କରିବ ନିଜର ପ୍ରତିପତ୍ତି ବଢାଇବା ପାଇଁ।
ଏଇଟା ହେଲା 3 ନମ୍ବର ଆଇଡିଆ। କେମିତି ଲାଗିଲା?
ନାଇଁ, ଠିକ, ତୋ ବୁଦ୍ଧିରେ ଠିକ ଅଛି, କିନ୍ତୁ ସବୁ ଲୋକ ଯାହାକୁ ଆପଣେଇବେ ବୋଲି ତା ତ ନିର୍ଦ୍ଧାର୍ଯ୍ୟ ନୁହଁ ନା।
କଣ ହେଲା ଆପଣେଇବେ? ଏଇଠି ଗୋଟେ କେସ୍ ହେଇଥିଲା, ଜାଣିନାହାନ୍ତି?
କଣ?
ଆମର ଯୋଉ ଜଣେ ଥିଲେ ସେଠି ମାଷ୍ଟର ଜଣେ ସ୍କୁଲ, କଣ ସେ
ବିଷ୍ଣୁ।
ବିଷ୍ଣୁ।
ହଁ।
ହଁ, ଏ ଗେଣା ଭଳିଆ ଟିକେ ଗେଣା କଥା।
ହଁ, ଜାଣିଛି, ହଁ।
ତାଙ୍କ ଅବସ୍ଥା କଣ ହେଲା?
ହ୍ୟାଲୋ, ରଖ ରଖ, ବେଶୀ କଥାବାର୍ତ୍ତା କରନି। ଏତେ ଚିଲିଂ ଚିତିଆ ଭଦ୍ରଲୋକିଆ କଥାବାର୍ତ୍ତା ମୋ ସାଙ୍ଗରେ କରନି। ପିଲାଙ୍କୁ ଏଇ ସଂସ୍କାର ଶିଖେଇଛ ନା?
ପିଲା ଆସି ମୋ ମୁହଁରେ କହୁଛି ଆଉ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ କୁକୁର। ମୁଁ ତାକୁ କୋଉ ଆଡୁ କୁକୁର ଭଳିଆ ଦେଖାହେଲି? ମୋର କ'ଣ ଲାଙ୍ଗୁଡ଼ ଅଛି? ଆଁ ହଁ, ଡାଇନୋସର କହିଥିଲେ ମୁଁ ଖୁସି ହେଇଥାନ୍ତି। ହଁ, କୁକୁର କହୁଛି, ସେଭଳିଆ ଫେଚକାମିଆ ଲୋକ ନା। ବଢ଼ିଆ ବରଗଛ, ଆ ତଳେ ଟିକେ ବସିବା। ଛୁଆଙ୍କୁ ମୁଁ ପାଠ ପଢ଼େଇ ପଢ଼େଇ ମୋ ଜୀବନଟା ପୋଡ଼ ପିଠା ଭଳିଆ ହେଇଗଲା। ଆଁ ଲୋକ ମତେ କହନ୍ତି, କୁଆଡ଼େ ବହି ନ ଦେଖିଲେ ମୁଁ ଶ୍ୱଶୁର ଘରକୁ ବି ଯିବିନି। ଆଁ ଇଏ ଗୋଟେ ଆଜିକାଲିକା ଲୋକ ମତେ ଟାଇଟା ମାରା କରିଦଉଛନ୍ତି। ଆଜି ଗୋଟେ କଣ୍ଟ୍ରାକ୍ଟର ଭୀମ ଦାସ, ତା ସ୍ତ୍ରୀ ଆସି ମତେ କହୁଛି, ସାର୍ ମୋ ପିଲାକୁ ଟିକେ ଦେଖ। ମୁଁ ମୋ ପିଲା ଦେଖିନି ନା ମୋ ପିଲାଙ୍କର ନାହିଁ? ମୋ ପିଲାଙ୍କର ବା ସବୁ ଅଛି। ଆଁ ଶୁଣିଲି ଓ କି ଖରା ହେଇ ଆଇଲାଣି। ହେଇ ଲୋକ ତ ଆଉଛି, ଆଉ ଆସୁ, ଆଜି ଗୋଟେ କ୍ଲାସ୍ ନବା ତାର।
ସାର୍ ନମସ୍କାର।
ନମସ୍କାର।
ସାର୍, ମତେ ଜାଣିପାରୁଛନ୍ତି ନା?
ହଁ, ଜାଣିପାରିଲି।
ଆଁ?
ଚୁଟି ପାରେଇକି ଗୁଣ୍ଡେଇଛ, ଜାଣିପାରିବିନି? ଆମ ଏରିଆରେ ବା ଜଣେ ଚୁଟି ପାରେଇକି ଗୁଣ୍ଡାଏ।
ସାର୍, ମୁଁ କଣ ଆପଣଙ୍କ ପାଖରେ ବସିପାରିବି ସାର୍?
ନାଇଁ, ବସ।
ଆମେ ସାର୍ କଣ କଣ୍ଟ୍ରାକ୍ଟର ଲୋକ ସାର୍, ସିମେଣ୍ଟ ବାଲି କଢେଇ ବଲା ପଟାରେ ଆମ ଜୀବନ ଗଲା ଆମର।
ନାଇଁ।
ଆପଣ ସାର୍ ଶିକ୍ଷା ପ୍ରେମୀ ଲୋକ, ଆପଣ ଅଛନ୍ତି ବୋଲି ଏ ଅଞ୍ଚଳ ଭିତରେ ଯେତିକି ପିଲା ଆଜି ଅକ୍ଷର ନାଁ ଲେଖୁଛନ୍ତି କେବଳ ବିଷ୍ଣୁ ସାର୍।
ଆରେ ମୁଁ ଏତେ ପିଲାଙ୍କୁ ପାଠ ପଢେଇଲିଣି ମୋ ଜୀବନ କାଳ ଭିତରେ, ଗୋଟେ ଲୋକ ଥରେ ଆସି ମନିଲା, କହିଲା, ସାର୍ ମୁଁ ଚାରିଟା ଶୁଆ ରଖିଛି, ତାକୁ ଟିକେ ପାଠ ପଢାନ୍ତୁ। ମାନେ ମୁଁ ଏଭଳି ଶିକ୍ଷକ।
ଆପଣ ପଢେଇ ଦେଇଥିବେ ସାର୍।
ମାନେ ମୁଁ ଗଧକୁ ବି ପାଠ ପଢେଇ।
ହଁ ସାର୍, ମୁଁ ଜାଣିଛି ସାର୍।
ମାନେ ଆଲସେସିଆନ କୁକୁର ଦେଖିଥିବ, ଟ୍ରେନିଂ ନିଅନ୍ତି। କହିବ ଡେ ଜକି ଜମ୍ପ, ସେ ଜମ୍ପ କରିବ। ସେଇ ଯୋଉ କୁକୁରକୁ ମତେ ଥରେ ଆର୍ମି ବାଲା ଡାକିଲେ, କହିଲେ ଆସ ଆମର ଅଧେ କୁକୁରକୁ ପାଠ ପଢେଇବ।
ସାର୍ ଟିକେ ବସନ୍ତୁ ଆପଣ।
ମତେ ଜାଣିନା।
ଆପଣ ସାର୍ ମାଷ୍ଟରିଆ ଲୋକ, ଖାଲି ଗପିବେ।
ଆମ ଗାଈ ଆମ ଗାଈ ରଚନା ଲେଖି ଦଉଛି।
ସାର୍ ଟିକେ ଶୁଣୁନାହାନ୍ତି। ଆଜ୍ଞା। ଗାଈ?
ଏମିତି
ହଁ ସାର୍, ମାଷ୍ଟର ଘର ଗାଈ ସାର୍ ଲେଖି ଦଉଥିବ।
ଲେଖିଦବ। ଆମ କୁକୁର।
ହଁ ସାର୍।
Hello hello, how are you?
ହଁ ସାର୍, ଆପଣ ମତେ ପୁଅ କହିଲା ଆମ ବିଷ୍ଣୁ ସାରଙ୍କର ଗୋଟେ ଛେଳି ଅଛି, ତାକୁ ଯାହା ପଚାରିନେ କହୁଛି। ମୁଁ କହିଲି କଣ ପଚାରିଲି ନା, ମୁଁ ତାକୁ ପଚାରିଲି ଏପ୍ରିଲ ପରେ କଣ ମାସ, ସେ କହିଦେଲା ସାର୍ ମେ।
ମୁଁ ମାନେ ଥରେ ପଚାରିଲି, ତୁମ୍ହାରେ ଆଗେ କौन है? କହିଲା ମେ।
ହଁ ସାର୍, ଆପଣଙ୍କ ସାର୍ କାଲି ରାତିରେ ସାର୍ କଣ ହେଇଛି କହିଲେ ସାର୍?
ବସ।
ନା ସାର୍, ମୁଁ ଗୋଟେ ସାର୍ ସାଧାରଣ କଣ୍ଟ୍ରାକ୍ଟର, ମୁଁ ସାର୍ ଶିକ୍ଷକଙ୍କ ସାଙ୍ଗରେ ବସି।
ଆରେ 15 ବର୍ଷ ପରେ ଛାତ୍ର ଆଉ ଶିକ୍ଷକ ବାପ ପୁଅ ନୁହଁ କି ଛାତ୍ର ଶିକ୍ଷକ ନୁହଁ, ସାଙ୍ଗ। ବସ।
ସାର୍, ମୁଁ କଣ କହୁଥିଲି କହିଲେ?
ବସ, ବସିକି କୁହ।
ସାର୍, ମୁଁ ଏମିତି ଅଧା ବସୁଛି।
ନା, ଏମିତି ବସନି।
ନା ସାର୍, ମତେ ଗୋଟେ ଖରାପ ଲାଗୁଛି ସାର୍।
ଏମିତି ବସିଲେ ଝାଡା ବସିଲା ଭଳିଆ ଦେଖାଯାଉଛି।
ସାର୍ ସାର୍, ମୁଁ କାଲି ଗୋଟେ ସପନ ଦେଖିଛି ସାର୍।
କଣ? ବସ, ଉପରେ ବସି ସପନ ଦେଖ।
ସାର୍, ପାହାନ୍ତି ସପନ ସାର୍ ମିଛ ହୁଏନି ସାର୍।
କଣ ସପନ ଦେଖିଲ?
ମୁଁ ସାର୍ ଦେଖିଛି ଆମ ଅଞ୍ଚଳରେ ହଠାତ୍ ନା ସାର୍, 1200 ଖଣ୍ଡେ ଯୁବକ ନା ସାର୍, 1200 ଖଣ୍ଡେ ଯୁବକ ଯୁବତୀ ସବୁ ଧଳା ଡ୍ରେସ ପିନ୍ଧି ଖାଲି ଜିନ୍ଦାବାଦ ଜିନ୍ଦାବାଦ କହୁଛନ୍ତି।
ନିଆଁ ଲାଗିଗଲା। ଲୋକ ବିଷ ପିଇଦେଲେ। ସେ ଘଟଣା କଣ କି, ଇଲେକ୍ସନ ଟାଇମ ତମେ ଦେଖିନେଇଛ ସ୍ୱପ୍ନ, ଟିଭିରେ ଦେଖିଛ, ବେଳେ ବେଳେ ମର୍ଜ କରିଯାଏ, ସେମିତି ମର୍ଜ କରିଯାଇ।
ନା ସାର୍, ନା ସାର୍, ନା, ମୁଁ କଣ ଦେଖିଛି କହିଲିଣି କଣ, ମୁଁ ପୁରା ଆରମ୍ଭ କରିଛି।
ଆଚ୍ଛା।
ସେ ଯୋଉ 1200 ଜିନ୍ଦାବାଦ ଜିନ୍ଦାବାଦ କହୁଛନ୍ତି, କଣ କହୁଛନ୍ତି କହିଲେ?
କଣ କହୁଛନ୍ତି?
ବିଷ୍ଣୁ ସାର୍ ଜିନ୍ଦାବାଦ।
ନା, କୋଉ ବିଷ୍ଣୁ ସାର୍? ବିଷ୍ଣୁ ସେଠି ହେଇଥିବେ।
ନା।
ଆଉ?
ଆପଣ ପରା ବିଷ୍ଣୁ ସାର୍, ଆମ ଶିକ୍ଷକ ବିଷ୍ଣୁ ସାର୍ ଜିନ୍ଦାବାଦ। ମୁଁ ଭାବିଲି ଗୁରୁ ଦିବସ, କିନ୍ତୁ ତାପରେ ବୁଝୁ ବୁଝୁ ଜଣା ପଡୁଛି ସେମାନେ ମୋତେ କହୁଛନ୍ତି ବିଷ୍ଣୁ ସାର୍ ଯଦି ବିଧାୟକ ଠିଆ ହେବେ MLA, ବିଶ୍ୱାସ କରିବେନି, ଇଏ ନିର୍ବାଚନ ମଣ୍ଡଳୀରେ ଯେତିକି ଛୁଆ ଜଣକା ଯଦି 10 10 ଜଣଙ୍କୁ ବି କୁହନ୍ତି ଭୋଟ ଦେବା ନାଗି, ତାହେଲେ ଆପଣଙ୍କର କେତେ ଛୁଆ ସାର୍ ଏଇଠି?
ମୋର 10,000 ଉପରେ।
10,000, ଜଣକା 10 ଜଣ ହେଲେ ଲକ୍ଷେ।
ଆଚ୍ଛା, ଛୁଆଙ୍କର ବାପା 10,000।
ବାପା 10,000 ଆଚ୍ଛା, ସିଏ ସେଇ ଯୋଉ ଛୁଆ 10,000, ବାପା 10,000, 20,000, ଜଣକା କହିବେ 10 10 ଜଣ 2 ଲକ୍ଷ।
ପଢିଛନ୍ତି।
ଆମର ଟୋଟାଲି ଭୋଟ ହଉଛି 2.5 ଲକ୍ଷ। ଆପଣ ଯଦି 2 ଲକ୍ଷ ବି ପାଇଗଲେ ଜିତିଯିବେ ବୋଲି ଜାଣନ୍ତୁ।
କିଏ?
ଆପଣ ସାର୍।
କାହିଁକି?
ସାର୍, ଆପଣ ବିଧାୟକ ହୁଅନ୍ତୁ ସାର୍। ମୁଁ କେବଳ ଆପଣଙ୍କୁ ବିଧାୟକ ଆସନ ଦେଖିବା ନେଇ ଚାହୁଁଛି। କାହିଁକି ସାର୍, ମୋ କଥାଟା ବୁଝନ୍ତୁ ଯେ ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କୁ ଆପଣ ସଜେଇ ଦଉଛନ୍ତି, ଏ ନିର୍ବାଚନ ମଣ୍ଡଳୀଟା ଅଶିକ୍ଷିତ ହେଇକି ରହିବ, ଅନ୍ଧାରରେ ରହିବ। ଆପଣଙ୍କ ଭଳିଆ ଜଣେ ନେତୃସ୍ଥାନୀୟ, ପିତୃସ୍ଥାନୀୟ, ଶିକ୍ଷକ ସ୍ଥାନୀୟ ଲୋକ ଥାଉ ଥାଉ ଏଇଠି ରାସ୍ତା ନଥିବ, ରାତିରେ ଗଲାବେଳେ ବର୍ଷା ଦିନେ କାଦୁଅ ହଉଥିବ, ଇଲେକ୍ଟ୍ରିକ ନଥିବ, ଘର ଦ୍ୱାର ନଥିବ, ଲାଇନ ନଥିବ, ପାଣି ନଥିବ, ପାଇଖାନା ନଥିବ, ଏଇଟା କଣ ଆପଣଙ୍କୁ ଭଲ ଲାଗୁଛି? ଆପଣ କଣ ଏଇଭଳିଆ ଶିକ୍ଷକ? ଥରେ ଚିନ୍ତା କରନ୍ତୁ ସାର୍, ଆପଣ ଯଦି ଥରେ କହିବେ ମୁଁ ହଁ, ଏଇଠି ଠିଆ ହେଇ ପଡ଼ିବେ 2 ଲକ୍ଷ ଛାତ୍ରଛାତ୍ରୀ ସାର୍। ଆପଣ ସାର୍ ବିଧାୟକ, ଥରେ ବିଧାୟକ ହେବେ, ଆମେ ସମସ୍ତେ ପୁଣି 2 ଲକ୍ଷ ଲୋକ ଯାଇକି ମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଙ୍କୁ ମନ୍ତ୍ରୀ କରନ୍ତୁ, ମନ୍ତ୍ରୀ କରନ୍ତୁ। ଆପଣ ମନ୍ତ୍ରୀ ହେଇଗଲା ପରେ ଥରେ ସାର୍ ଚିନ୍ତା କରୁଛନ୍ତି?
ମୋର ଶିକ୍ଷା ବିଭାଗ, ଯେହେତୁ ମୁଁ ଶିକ୍ଷକ ଜଣେ, ମୁଁ ଜାଣିଛି ଶିକ୍ଷକ କେମିତି କାନ୍ଦେ ରାସ୍ତାରେ, ଶିକ୍ଷକଙ୍କ ଆଖିରୁ କେମିତି ଲୁହ ଝରି ପଡେ ରାସ୍ତା ବିଚ୍ ଉପରେ।
ଶିକ୍ଷକ କାନ୍ଦିଲେ କଣ ହୁଏ? ଶିକ୍ଷକ କାନ୍ଦିଲେ ପୁରା ଦୁନିଆ ଲୋକଙ୍କର କାନ୍ଦି ମୋଡ଼ି ହେଇଯିବ।
କାହିଁ କାନ୍ଦିବେ ସାର୍? ଶିକ୍ଷକ ଆପଣ ୟା ପରେ ହସିବେ ଆଜ୍ଞା।
ଶିକ୍ଷକ କାନ୍ଦିଲେ ଦୁନିଆ ଲୋକଙ୍କ କାନ୍ଦି ମୋଡ଼ି ହେଇଯିବ।
କଣ ମୋଡ଼ି ହେଇଯିବ?
କାନ୍ଦି ମୋଡ଼ି ହେଇଯିବ।
କାନ୍ଦି ମାନେ?
କାନ୍ଦି, କଦଳୀ କାନ୍ଦି।
ହଁ, କଦଳୀ କାନ୍ଦି, ହଁ।
ବୁଝୁନ? ଏତିକି କଥା ବୁଝୁନ?
ଆଜ୍ଞା ସାର୍, ଆପଣ କଣ କହୁଛନ୍ତି ସାର୍?
ମୁଁ କହିବା କଥା, ମୋ ଚାକିରି ଆଉ 3 ବର୍ଷ ଅଛି।
ଆଜ୍ଞା।
ସରିଯିବ, ଆର ଇଲେକ୍ସନ ମୁଁ ଠିଆ।
ନା, ବେଳ ଭାତ ବେଳକୁ ସାର୍, ଉବେଳ କୋଉ ଖେଳକୁ। ଆପଣ ସାର୍ ଏଇ ଭିତରେ ଯଦି ନ ହେବେ ହବନି। ୟା ପରେ ସାର୍ ରାଜନୀତି କଣ ହବ, ଘଡ଼ିକେ ଘୋଡ଼ା ଛୁଟୁଛି। ଆପଣ ସାର୍ ଏଇଥର ହେଇଯାଉ। ଛୁଆ ସାର୍ କାନ୍ଦୁଛନ୍ତି ସାର୍।
ଦେଖ ବାପା।
ଖାଲି ଆପଣ ହଁ କରିଦିଅନ୍ତୁ ସାର୍, କେବଳ ଆପଣଙ୍କ ତୁଣ୍ଡରୁ ହଁଟି ଦରକାର ସାର୍। ଏ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ, ତାଙ୍କର ପିତାମାତା, ସେମାନେ କହୁଛନ୍ତି ଆମର ନେତା କେବଳ ଜଣେ, ସିଏ ହଉଛନ୍ତି ବିଷ୍ଣୁ ସାର୍। କଣ କହୁଛନ୍ତି ସାର୍? ସାର୍ ଆଉ ଭାବନ୍ତୁନି ସାର୍, ଆପଣଙ୍କର ହଁ ପଦକୁ ଏ ନିର୍ବାଚନ ମଣ୍ଡଳୀ ଚାହିଁଛି। କାଲି ଏଠି ଅନ୍ଧାର ଦୂର ହେଇ ଆଲୁଅ ଆସିଯିବ ସାର୍, ଚିନ୍ତା କରନ୍ତୁ ସାର୍। ତାପରେ ଖାଲି ସାର୍ କୋଟି କୋଟି ଟଙ୍କା ସାର୍, ମୁଗ ଭଳିଆ ସାର୍, ମଶାରୀ ସାର୍, ମଶାରୀ ସାର୍, ଗୋଟେ ମଶାରୀ ଆପଣ ଖାଲି ଲେଖିଦେବେ, ହଁ ଓଡ଼ିଶା ଲୋକ ମଶାରୀରେ ଶୁଅନ୍ତୁ। ଆପଣଙ୍କର ପାଖାପାଖି 3% 4% ଯଦି ବି ଆପଣ ରଖିଦିଅନ୍ତି କାଇଦା କରିକି ଡିଲର ସହିତ ବ୍ଲାକରେ, ସେଇ ଯୋଉ 3% ଆପଣଙ୍କର 300 କୋଟି ହେଇଯିବ।
କଣ କହୁଛୁ?
ସାର୍? ରାଣ ସାର୍, ମୁଁ କହିଲି କଣ୍ଟ୍ରାକ୍ଟର ଲୋକ, ମୁଁ ଜାଣୁନି ସେ ଭିତରେ କଣ ଖେଳ। 300 କୋଟି ସାର୍, ଥରେ ଭାବନ୍ତୁ ସାର୍। କୋଟିରେ ସାର୍ 7ଟା ଶୂନ ସାର୍, ଆପଣ ମାଷ୍ଟର, କୋଟିରେ 7ଟା ଶୂନ, ପୁଣି 300 ମାନେ ଆହୁରି 2ଟା ଶୂନ। ମାନେ ଚିନ୍ତା କରନ୍ତୁ ଥରେ, ଭାବନ୍ତୁ ଥରେ, ଖାଲି ମଶାରୀ।
ଧଳା କାଗଜ ଅଛି?
କାହିଁ ସାର୍?
କଲମ ଅଛି?
କାହିଁ ସାର୍?
ମୋ ରେଜିଗ୍ନେସନ ଲେଟର ଲେଖ, ମୁଁ ଇଲେକ୍ସନ ଲଢ଼ିବି।
ଆରେ ସିଏ ତ ଗୋଟେ ଶିକ୍ଷା ବିଭାଗର ଲୋକଟିଏ, ସିଏ କାହିଁ ରାଜନୀତି ଭିତରେ ପଶିଲା?
ସେଇଭଳିଆ ତା ମୁଣ୍ଡ ଚାଟିଲା ଏ କଣ୍ଟ୍ରାକ୍ଟର। ତାପରେ ସେ ରାଜି ହେଲା। ରାଜି ହେଲା ପରେ ଯୋଉ ପଇସା ପତ୍ର ଯାହା ଠୁଳ କରିଥିଲା ସବୁ ଚାରିଆଡ଼ୁ ଗୋଟେଇଲା। ସେ କଣ୍ଟ୍ରାକ୍ଟର ଯାହା ଯାହା କହିଲା, ଇଏ ତା କଥାରେ ସେ କଥାରେ ହିଁ ଗଲା।
ଇଲେକ୍ସନ ନିର୍ବାଚନ, ମୋ ଗୀତ ଆସିଗଲା, ମୋ ନାଁରେ ଗୀତ ହେଇଛି ଦୁଃଖାନନ୍ଦ ଗୀତ ଷ୍ଟୁଡ଼ିଓରେ। ଶୁଣିଦେବା କ'ଣ ପଠେଇଛି।
ବେଇମାନି ମନଟା ମୋର ଚିହ୍ନିଛ ତୋର, ବାରମ୍ବାର କାନରେ କହୁଥିଲ ତ ପ୍ରେମର ନଈ ପାଣିରେ ବୁଡ଼ି ଯାଆନ୍ତି, ଭାସି ଯାଆନ୍ତି, ଭୋଟ ଦିଅଲ। ମଉସା ମାଉସୀ ଶୁଣ ଆମର କାହାଣୀ ଗୁଣ, ଦିନ ରାତି କହୁଛି ସେ ଆମରି କଥା। ହୌରାଇତା ଲୋ ହୌରାଇତା, ବିଷ୍ଣୁ ସାର ଆମ ଗଇତା।
କ'ଣ?
ହୌରାଇତା ଲୋ ହୌରାଇତା, ବିଷ୍ଣୁ ସାର ଆମ ଗଇତା।
ଦେଖ, ଗୋଟେ ଷ୍ଟୁଡ଼ିଓ ବାଲାକୁ ଦେଖ, ଗୀତ ପାଇଁ କହିଲା, ସାର୍ ସମସ୍ତେ ନେଉଛନ୍ତି 35,000, ମୁଁ 40 ନେବି, ପିଇବାକୁ 2,000 ଏକ୍ସଟ୍ରା ନେବି, ମୋତେ ସାର୍ ଦିଅନ୍ତୁ, ମୁଁ ଗୀତ କରିକି ଦେବି। ଔ ରାଇତାଲ ଔ ରାଇତା। ମୁଁ କହିଲି ଭଲ ଟ୍ରେଣ୍ଡିଂ ଗୀତରେ ଗୀତ କରିବୁ। ଶଳା କରିଛି ଔ ରାଇତାଲ ଔ ରାଇତା, ବିଷ୍ଣୁ ସାର୍ ଆମ ଘଇତା। ଆକୁ ଶୁଣିଲେ ଗାଁ ଲୋକ ମୋତେ ବାଡ଼େଇବେନି? ଆଁ ଭାଇ, ଭାଗ୍ୟ ଭଲ ଆଜି ସେ ଟୋକା କହୁଥିଲା ମୁଁ ଏଇଟା ବଜେଇ ଦଉଛି, ବଜେଇନି, ଭାଗ୍ୟ ଭଲ। ଦେଖିବା ଆଉ ଦୁଇଟା କ'ଣ ପଠେଇଛି। ରିମଝିମ୍ ପାନି ଦେଖିବା।
ରିମଝିମ ପାନି ବର୍ଷୁଥିଲା ରେ, ବିଷ୍ଣୁ ସାରେ ଉଡୁଥିଲା। ବିଷ୍ଣୁ ପାନି ଉଡୁଥିଲା ରେ, ବିଷ୍ଣୁ ସାର ଆମର ଉଡୁଥିଲା।
ଖାଇ ଦେଇଛି ଗୀତଟାକୁ, ଖାଇ ଦେଇଛି। ହଁ, ମୁଁ କହିଲି ଗୀତ କରିବୁ ରିମଝିମ୍ ପାନି ବର୍ଷୁଥିଲା, ବିଷ୍ଣୁ ଭାଇ ଆସୁଥିଲା, ମାନେ ଆସିବ, ଜିତି ଜିତିକା ଆସିବ। ଶଳା କରିଛି ବିଷ୍ଣୁ ସାରେ ଉଡ଼ୁଥିଲା। ମୁଁ କ'ଣ କୁମ୍ଭାଟୁଆ ନା ବଗ? ଆଁ ଉଡ଼ିବି। ଆଉ ଗୋଟେ ଗୀତ ମୋ ନାଁରେ କହିଥିଲି, ଯେମିତି ମୋ ନାଁଟା ବାରମ୍ବାର ଆସିବ, କାହିଁକିନା ମୁଁ ନୂଆ ନେତା, ମୋ ନାଁ ବାରମ୍ବାର ଲୋକଙ୍କ କାନକୁ ବାଜିଲେ ଲୋକ କହିବେ ବିଷ୍ଣୁ ସାର୍ ଆମରି ନେତା।
ବିଷ୍ଣୁ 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 ଏ ବିଷ୍ଣୁ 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 ଏ ବିଷ୍ଣୁ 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 ଏ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଦଳ ଦଳ।
ବିଷ୍ଣୁ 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 ସାର୍ ସାର୍ ବିଷ୍ଣୁ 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 ବିଷ୍ଣୁ।
ବା। ହଁ, ଏତେ ବିଷ୍ଣୁ କରିବାର ନଥିଲା। ଏଭଳିଆ କରିଦେଇଛି ଗୀତଟା, କ'ଣ ଖାଲି ବିଷ୍ଣୁ? ଏ ଶଳା ଗଲା କୁଆଡ଼େ ପଇସା ନେଇକି? ଆଁ? ଛି।
ଆରେ ଔରାଇତା ଲୋ ଔରାଇତା, ବିଷ୍ଣୁ ଭାଇ ଆମ ଘଇତା। ଏ ଔରାଇତା ଲୋ ଔରାଇ।
ଭାଇ ଗୀତ ଶୁଣିଲଣି? ଭାଇ ଭାଇ ଭାଇ, ଏଇ ଦୁଖିଆ ଗୀତ କରିଛି ଭାଇ। ଭାଇ ଜୁହାର ଜୁହାର ସାର୍ ପରେ।
ଆଚ୍ଛା, ଆସ ଆସ ଆସ। ମୁଁ ମୁଁ ତମକୁ ବାବୁ ଖୋଜୁଥିଲି, ତମେ ଟିକେ ଏଇଠି ବସ।
ଆଗରୁ ଆମେ ସମସ୍ତେ ସାର୍
ସାର୍, ଗୀତ ତ କରିକି ଦେଇଛି, ପୁରା ମନକୁ ଛୁଇଁଥିବ।
ହଁ, ପୁରା ବଢିଆ ଲାଗିଲା।
ସବୁରା ହିଟ୍ ଗୀତ।
ବସ ବସ ଟିକେ ବସ।
ରିମଝିମ୍ ପାଇଁ ବସିଗଲା।
ସାର୍ ମୋ ସାଇଡରେ ବସିବି। ସେ ଗୋଟେ ବିଧାୟକ ଆସନ୍ତା କାଲି ମିନିଷ୍ଟର, ତୁ ତାଙ୍କ ସାଙ୍ଗେ ସାଇଡରେ
ବାବା ବାବା, ଟିକେ ହେଲେ ରହ, ମୁଁ ଗୋଟେ କଥା ହେଇସାରେ। ପ୍ରଥମ ଗୀତଟି ବାବୁ କଣ କରିଛ?
ରିମଝିମ୍ ପାଣି ବସିଗଲା।
ଆଚ୍ଛା, ଟିକେ ଶୁଣ ଗୀତଟା ଶୁଣ।
ବଢିଆ କରିଛି ସାର୍, ଆମ ପିଲା ନାଚୁଥିଲେ ପରା। ମୁଁ କହିଲି ଭାଇ ଶୁଣି ସାରନ୍ତୁ, ସେ ବଜେଇବ।
ଟିକେ, ହଁ ଶୁଣ।
ବଢିଆ ହେଇଛି। ବିଷ୍ଣୁ ସାରେ ଉଡୁଥିଲା।
ଉଡୁଥିଲା। ହଁ, ମୁଁ କଣ ବଗ ନା କୁମ୍ଭାଟୁଆ ନା ପାରା? ଉଡୁଥିଲା କଣ?
ସାର୍, ଗୀତ ପା ଆପଣ ନିଜେ
ମୁଁ ନିଜେ ଗୀତ କହିଲି, ରିମଝିମ ପାନି ବର୍ଷୁଥିଲା, ବିଷ୍ଣୁ ସାରେ ଆସୁଥିଲା। ମାନେ ଆସିଲେ ବିଷ୍ଣୁ ସାରେ ଲୋକ ଭୋଟ ବଢେ, ଉଡ଼ିଲେ କୁଆଡେ?
ନା ସାର୍, ଉଡି ଉଡିକି ଆସିବେ ସାର୍। ସାର୍ ସେ
ମତେ ଗୋଟେ କଥା ବୁଝା, ଲୋକ ଯଦି ଉଡ଼ିବ ତଳେ ଲୋକ ଦେଖିକି କଣ ଭୋଟ ବାଡେଇବେ?
ନା,
ଆସିଲେ ଭୋଟ ବାଡେଇବେ।
ବୈଜୟନ୍ତ ପଣ୍ଡା ଉଡି ଉଡି ଯାଉଥିଲେ ହେଲିକପ୍ଟରରେ, ଭୋଟ ପାଇଥିଲେ। ଉଡିଲେ ହିଁ ଆସିବେ।
ଆଉ ଗୋଟେ ଗୀତ।
ଉଡି ଉଡିକିରି ଆସିବେ, ବିଷ୍ଣୁ ସାରେ ଆସିବେ।
ଆସନ୍ତୁ, ଆଉ କିଛି ଆଉ ଗୋଟେ ଗୀତ ବାପା ଟିକେ ଭଲ କି ଏ ଗୀତଟା ଶୁଣୁ। ସେ କଣ ଗୀତଟା କରିଛି ଟିକେ ଶୁଣୁ। ଏତେ ମେମୋରିଆ ଗୀତ ମୋ ଜୀବନରେ ଶୁଣିନଥିଲି। ଶୁଣୁ, ଔରାଇତା ଗୀତ ଶୁଣୁ, କଣ ଗାଉଛି ଶୁଣୁ।
ଔରାଇତା ଔରାଇତା, ବିଷ୍ଣୁ ସାର ଆମ ଗଇତା।
ଘଇତା ହେ ଠିକ ଅଛି, ପଇସା ତ ଠିକ ନେଲୁ। ଶୁଣ କି ଫେଚକାମିଆ କଥା, 35,000 କହିଲା, ମୁଁ ଷ୍ଟୁଡିଓରେ 35,000 ଗଣିକି ନେଲି। କହିଲା ସାର୍ ଆଉ 5,000 ଦିଅନ୍ତୁ, ମାଲ ଟିକେ ମାଇଲେ ଆମେ ଭଲ ଲେଖିମୁ। ଏଇଟା ଭଲ ଲେଖିଛ? ହଁ, ଗାଁ ସାଇ ଭାଇ କହିବେ ମୁଁ ତାଙ୍କ ଘଇତା।
ସାର୍, ବୁଝିପାରିଲି, ସାର୍।
ଏମିତି ସବୁ ଗୀତ ହୁଏ?
ସାର୍, ଗୃହର ହିତ ସାଧକ।
ଆରେ ଛୁଆ କହୁଥିଲେ ବଜେଇ ଦେବେ, ଭାଗ୍ୟ ଭଲ ବଜେଇ ନାହାନ୍ତି। ମୁଁ କହିଲି ଆଗେ ପଠା, ମୁଁ ଶୁଣି ଯାଇଲେ ବଜେଇବ।
କରେକ୍ସନ କରିଦବ ଆଉ କଣ?
କରେକ୍ସନ।
ସେଇଟାକୁ ଆମେ କଣ କରିବା କହିଦଉନା?
ସେଇଟା ହଉଛି ଔରାଇତା ଔରାଇତା, ବିଷ୍ଣୁ ଭାଇ ଆମରି ନେତା।
ହେଲା, ସେଇଟା ଦେଇ କରିବୁ।
ସାର୍, ସେଟା ଚେଞ୍ଜ କରିଦବା ଆଉ କଣ?
ଆଉ ଜଣେ ଗୋଟେ ଏମିତି କାଙ୍ଗାଳିଆ ମ୍ୟୁଜିକ ଡାଇରେକ୍ଟର।
ଆପଣଙ୍କ ନାଁରେ ଯୋଉଟା କରୁଛି, ସାର୍, ଆପଣଙ୍କ ନାଁ
ମୋ ନାଁରେ ହେଇ, ଶୁଣ।
ସେଟା ଆପଣଙ୍କ ମନକୁ ପୁରା ଛୁଇଁ।
ହଁ, ଶୁଣ।
ଆପଣ ସେଟା କମ୍ପ୍ଲେନ ନାହିଁ।
ଶୁଣ। ବହି ଆମେ କସି ଡାଉନଲୋଡ ହେଇଛି, ଶୁଣ।
ଏ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଏ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଏ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଏ ବିଷ୍ଣୁ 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 ବିଷ୍ଣୁ।
ଚିହ୍ନ।
ବିଷ୍ଣୁ ବିଷ୍ଣୁ।
ସାର୍ ରୁହନ୍ତୁ, ଆସିବ।
ଏରିଆ।
ବିଷ୍ଣୁ।
ଆସିବ, ଆସିବ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ସାର୍ ପା ଆପଣ କହିଛନ୍ତି ଖାଲି ନା।
ନାଁଟା କଣ ଲୋକ କଦଳୀ ପତେଇ ଖାଇବେ ଚୁଡ଼ା ଚକଟିକି? ଆଁ, କହିଲା ନା।
ସାର୍,
ଆରେ ଚିହ୍ନ ନାହିଁ, ଏରିଆ ନାହିଁ, ଲୋକଙ୍କ ନାଁ ନାହିଁ, ମୋ ଦଳ ନାହିଁ, ଦଳ
ଶୁଣ ଶୁଣ ଶୁଣ, ମୋ ସାର୍, ସାର୍ ଶୁଣ, ମତେ ଖାଲି ପଦେ
ସାର୍, ଅଲଗା ଗୀତ ତ।
ଆରେ ମୁଁ କହିଲି, ଆରେ ଶୁଣ, ମୋ ପୁଅକୁ ଯଦି ମୁଁ ମାଇକ୍ରୋଫୋନ ଦେଇଥାନ୍ତି, ସେ ଅଟୋ ଆଗରେ ଠିଆ ହେଇ ଗାଇ ଦେଇଥାନ୍ତା।
ସାର୍।
ଦରକାର ନାହିଁ ଏ ଗୀତ କରିବା। ଇଏ ଗୋଟେ ଏତେ ଥାର୍ଡ ଗ୍ରେଡ ମ୍ୟୁଜିକ ଡାଇରେକ୍ଟର, ଲୋକଙ୍କ ଘରକୁ ଶୁଣା ହାରମୋନିୟମ ଧରି ପଳଉଛି।
ଇଲେକ୍ସନ କାମ ସାର୍।
ପହରଦିନ ଗଲାବେଳକୁ ସେ ଅପୋଜିଟ ଦଳ ନେତା ତା ଦୁଆର ମୁହଁରେ ଇଏ ହାରମୋନିୟମ ତବଲା ଧରି
ସାର୍, ଏମାନେ ଏମାନେ ସାର୍ ଷ୍ଟୁଡିଓରେ ଶୁଅନ୍ତି ଇଲେକ୍ସନ ଟାଇମ। ଶୁଣୁ ବା ସାର୍, ତୁ କଲେକ୍ସନ କରିକି ଆଣିକି ଦବୁ।
ସାର୍ ଦେଖନ୍ତୁ।
କାଲି ପାଖରୁ ବାଜିବ ଏଗୁଡ଼ା। ତୋର କେତେ ପଇସା ବାକି ଅଛି?
ମୋର 2 ଲକ୍ଷ 35ରୁ।
2 ଲକ୍ଷ 25 ନା?
2 ଲକ୍ଷ 25ରୁ।
ଭାଇ ଦେଇ ଦେଇଛନ୍ତି 35। ହଁ।
ଆଉ ଲକ୍ଷେ 90।
ବାସ୍ ଭାଇ, ଆପଣ ତାକୁ ଲକ୍ଷ
ମୁଁ ଆଜି ହାଣିଦେବି, ଚିହ୍ନିଛୁ ମତେ?
ସାର୍, ନା।
ମାରି ପକେଇବି।
ନା।
ସାର୍, କରେକ୍ସନ କରିକି ଦେବି।
କୋଡ କୋଡ ଅଫ କଣ୍ଡକ୍ଟ ନାଗିଛି, ହାତ ଫାତ ଉଠେଇବେ, ଟୋଟାଲି ନେତା ବି ଠିଆ ହେଇପାରିବେନି ଆପଣ।
ଜ୍ଞାନ ନାହିଁ। ଭାଇ ଭୁଲ ହେଇଗଲା।
ହଁ, ଆପଣ ଲକ୍ଷ ଲକ୍ଷେ 90 ଠିକ।
ମୁଁ ଆପଣମାନଙ୍କ ନେତା।
ମୁଁ ସାର୍, ଭାଇ ଏବେ ଦେବେ ନା ପରେ?
ଟିକେ ଏପଟକୁ ଆସିଲେ ବାବା, ଯୋଉ କଥା ମତ କହିଲି ଖରାପ ଭାବିଲେ?
ନାଇଁ ସାର୍।
କଣ କଣ ନାହିଁ ତ ହାତ ଉଠେଇବାଟା ଭୁଲ ହେଲା। ତେଣୁ ପୁଅ ଭଳିଆ ଖରାପ ଭାବିଲେ।
ଯା ଯା, ପଇସା ତ ନେଇକି ଯିବୁ, ତତେ କୁହାଗଲା, ଯା। ଯା।
କଣ କଣ୍ଡକ୍ଟ।
ଭାଇ ଟିକେ ବସୁନାହାନ୍ତି।
ଦେଖ, ଗୋଟେ କି ଯୁଗ ହେଲା, ପିଲା ମତେ ସାର୍ ଡାକୁଥିଲା, ଏବେ କହୁଛି ଭାଇ ବସ। ଭାଇ ତ ହେଲୁଣୁ।
ଭାଇ, ମୁଁ କଣ କହୁଥିଲି, ସେ ଯୋଉ ବିଷ୍ଣୁଦାସପୁର ମନ୍ଦିରଟା, ତାଙ୍କର ସେ ଅଗଟା ହେଇପାରୁନାହିଁ। ସେ 25-15 ବର୍ଷ ହେଲାଣି ବିଭିନ୍ନ ନେତା କହୁଛନ୍ତି।
ମାନେ ଅଗ ଏଟା କଣ ଲଙ୍କା ଗଛ, ଅଗ ହେଇପାରୁନି?
ନା, ନା, ଯୋଉଟା ଧରମପଦ କୋଣାର୍କରେ ଲଗେଇ ନଥିଲା, ମୁଣ୍ଡିଟା ହେଇପାରୁନି।
ସାର ଦେଲେ ହବ। ମୁଣ୍ଡି। ଆଚ୍ଛା, ଅଗ କହୁଛୁ।
ହଁ, ସେଇଟା ଅଗ ନା କହିଲେ।
ଏଇ ଫାଲତୁ ଚିନ୍ତାଧାରା ଦେଇ ଗୀତକୁ ବେତାଳିଆ କରୁଛୁ।
ନା, ଶୁଣନ୍ତୁ ସାର୍, ସିଏ ଗୋଟେ କରିଦେଇଛି। ଆଉ ତ ସେଇ ଅଗଟା କରିବା ନାଗି ତାଙ୍କର କହୁଛନ୍ତି ସେ 4.5 ଲକ୍ଷ 5 ଲକ୍ଷ ଟଙ୍କା ଦରକାର।
ଆଚ୍ଛା, ହଉ।
ମୁଁ କହିଲି ନା, ଏତେ ତ ସାର୍ ଦେଇପାରିବେନି।
ନାଇଁ, କସ୍ମିନ କାଳେ ନାହିଁ, ଦେଇ ହବନି।
3 ଲକ୍ଷ ମୁଁ କହିଦେଇକି ପଳେଇ ଆଇଛି।
ହଁ, ଦେଇଦେ ଦେଇଦେ, ତୁ ତ କହିଦେଇ ଆଇଛୁ, ତୁ ଦେଇଦେ। ଆଉ ଯେମିତି ଘରେ ମୁଁ ଟଙ୍କା ଛାପୁଛି।
ଆପଣ ଆଉ 15 ଦିନ ଅଛି ଇଲେକ୍ସନ, ଆପଣ ମତେ କହିବେ ପଇସା ଖର୍ଚ୍ଚ ହବନି। ଏ କର୍ମୀ ଯୋଉ ଖଟୁଛନ୍ତି, ଇଏ ଯୋଉ ଖାଉଛନ୍ତି, ସେମାନଙ୍କୁ ଯଦି ଦେବେନି?
ଆରେ ମାମୁଁ, ମୁଁ ଇଲେକ୍ସନରେ ଜିତିଲେ, ମାନେ ଏମଏଲଏ ହେଲା ପରେ ମୁଁ ମନ୍ଦିର କାମ କରିବି।
ଇଏ କି ପଇସା? ସେ 3 ଲକ୍ଷ ଟଙ୍କା ନଦେଲେ ସେ 2000 ଭୋଟ ସେ ଗାଁରୁ କଟିଯିବ।
କଣ 2000 ଭୋଟ ମୋ ହାତରୁ ପଳେଇବ?
ଆଉ ଆପଣ ଗୋଟେ ଭାଇ କାମ କରନ୍ତୁ, ଚେକଟା ଆପଣ ଚେକଟା କାଇଁ କୁଆଡେ ଗଲା?
ଆଚ୍ଛା। କଣ କରିବା?
ହଁ ଭାଇ, ଏଠି ଚେକଟା ନେଖିଦେଲେ। ହଁ ଆଜ୍ଞା ଭାଇ, ହଁ। ଆଉ ତାପରେ ଭାଇ ସେଇ ସାଉଣ୍ଡର ଯୋଉ ଗୀତ ଯୋଉ ଲକ୍ଷେ 90।
ଲକ୍ଷେ 90।
ଲକ୍ଷେ 90। ଇଏ ପିଲା କଣ ଆଜି ସକାଳୁ କଣ ଗୋଟେ ଯାଇଥିଲେ କୁଆଡେ ଗୋଟେ ରାଲିରେ, ସେଠି କେତେ ଜଣ ଯାଇଥିଲେ ତମେ?
800 ପିଲା ଯାଇଥିଲେ।
ଏ ମୁଁ ଜାଣିନି କି ରାଲି ହେଇଗଲା।
ନା, ସେଇ ମଜା ପରା ନା, ସେ ଯେତେବେଳେ ଯାଇକି ଗାଁରେ ପହଞ୍ଚିଲେ ଲୋକ କାନ୍ଦିଲେ ଆଉ।
ଖାଲି ବିଷ୍ଣୁ
ଖାଲି କହିଲେ ବିଷ୍ଣୁ ସାରକୁ ଆମେ ଦେଖିବୁ। ଆଉ କାନ୍ଦ ମାନେ ଛୁଆ ଗୁଡାକ ସବୁ କାନ୍ଦିଲେ ପରା। ସମସ୍ତେ କାନ୍ଦିଲେ, କହିଲେ କେବଳ ଯଦି ଭୋଟ ଦେବୁ ବିଷ୍ଣୁ ସାର୍।
ବିଷ୍ଣୁ ସାର୍।
ହେଲା କି? ମୁଁ କହିଲି
ମତେ ଥରେ ସେ ଏରିଆକୁ ନିଅ, ମୁଁ ଟିକେ ଲୋକଙ୍କୁ ବୁଝେଇବି। ମାଉସୀ, ତମକୁ ଠକି ଦେଇଛନ୍ତି ନେତାମାନେ। ମୁଁ କାମ ମୁଁ କହିବି ହେଲା।
ଆପଣ ଲକ୍ଷେ 90 25 କେତେ ହେଲା?
କେତେ ଦରକାର? ଲେଖିଦେବୁ।
ଲକ୍ଷେ 90 25।
ହଁ, 2 ଲକ୍ଷ 15।
15।
2 ଲକ୍ଷ 15 ରାଉଣ୍ଡ କରିଦିଅନ୍ତୁ। ମୋର ସେ ଗାଡ଼ି ଫାଡ଼ି ତେଲ ବାବଦ 2 ଲକ୍ଷ 20 କରିଦିଅନ୍ତୁ। ଆଜ୍ଞା ସାର୍।
ହେଲା।
ହଁ, ଏଇ ଚେକ୍ ଦିଟା ରଖ ସେ ସାର୍।
ଶୁଣ, ପିଲା ତମେ ଯାଅ, ନାଇଁ ତମେ ନୁହଁ।
ହଁ।
ପିଲା ଯାଅ।
ହଁ।
ପିଲା ଯାଅ। ତମେ ଖାଇକି ବିଷ୍ଣୁପୁର ପାଖକୁ ପଳେଇବ, ବୁଝିଲ? ସେଠି ମୁଁ ପହଞ୍ଚିଲା ମାନେ ଯେମିତି ଜିନ୍ଦାବାଦ ପଡ଼ିବ, ମୁଁ କହିଦେବା ଭଲରେ।
ସାର୍, 500 ଟଙ୍କା।
ଶୁଣ, ଭାଇ।
ଚିହ୍ନିଛ ମୋ ମାଷ୍ଟ୍ରିଆ ଲୋକ, ମତେ ମନ୍ଦ ମାଗୁଛୁ ନା ଅଭଦ୍ର ଗୁଡ଼ା ମୁଁ ଜାଣିନି।
ନହେଲେ ଖଟି ହଉନାହିଁ ଆଉ।
ଦେଲି ନା।
ଆଉ ଗୋଟେ ରହିଗଲା ଆମର ଏଇ ଯୋଉ ମହୋତ୍ସବଟା ହଉଛି।
କୋଉ ମହୋତ୍ସବ?
ଏଇ ଯୋଉ ଆମର ଚାଲିଛି ଏଇଠି।
ହଁ, ଇଲେକ୍ସନ ଟାଇମରେ ସବୁ ମହୋତ୍ସବ।
ସବୁ ପୁରା ସାଁପୁର ମହୋତ୍ସବ। ସିଏ କଣ କରିଛନ୍ତି ନା, କଂଗ୍ରେସକୁ ଗୋଟେ ରାତି ଦେଇ ଦେଇଛନ୍ତି, ବିଜେଡି କି ଗୋଟେ ରାତି ଦେଇ ଦେଇଛନ୍ତି, ବିଜେପି ଗୋଟେ ରାତି ଦେଇ ଦେଇଛନ୍ତି। ମୁଁ କହିଲି ଚତୁର୍ଥ ରାତିଟା ହବ, ବିଷ୍ଣୁ ସାର ଦେବେ।
ତୁ କେମିତି କହିଦେଲୁ?
କଣ?
ମତେ ପଚାରିନୁ, କେମିତି କହିଦେଲୁ?
ଲଢିବା କଥା ଯେତେବେଳେ ପୁରା ନିର୍ବାଚନ ମଣ୍ଡଳୀ।
ହଁ।
ନା ସାର୍, ସାର୍।
ଲଢିବି। ଶୁଣ, ସ୍ତ୍ରୀକି ବନ୍ଧା ପକେଇବି, କିନ୍ତୁ ମୁଁ ଲଢିବି।
ନା। ସାର୍,
କାଲି କିନ୍ତୁ କଥାଟେ ବାଧିଗଲା ମତେ।
କଣ?
ମୋ ପୁଅ କହିଦେଲା, ବାପା ତମେ ହାରିବ।
ସିଏ ଗୋଟେ ଛୋଟ ପିଲା କଣ ଜାଣିଛି କହିଲେ? କାନ୍ଦନ୍ତୁନି ସାର୍, କାନ୍ଦନ୍ତୁ। ଆପଣ କାନ୍ଦିଲା ବି ହସିଲା ଭଳିଆ ଲାଗୁଛନ୍ତି ସାର୍। ଶୁଣନ୍ତୁ ସାର୍, ଆପଣ ଗୋଟେ କାମ କରନ୍ତୁ ସାର୍। ସାର୍, କାନ୍ଦନ୍ତୁ।
ନବମ ଶ୍ରେଣୀରେ ପାଠ ପଢୁଛି। ମତେ ସ୍କୁଲରୁ ଦୌଡ଼ି ଆସି କହିଲା, ବାପା ତମେ ହାରିବ, ତମକୁ ସମସ୍ତେ କହୁଛନ୍ତି ବିଷ୍ଣୁ ସାର୍ କୁଆଡେ।
ସିଏ ଛୋଟ ପିଲା କଣ, ସିଏ ଭୋଟ ଦଉଛନ୍ତି ନା ଜାଣୁଛନ୍ତି? ଆପଣ କାନ୍ଦୁଛନ୍ତି ଏଇଥିପାଇଁ?
ଛୁଆ ନା କହିଦେଲା ନା ମୋ।
ସିଏ ଜାଣିନି ବାପା ଜିତିଗଲା ପରେ
ନବମ ଶ୍ରେଣୀରେ ପାଠ ପଢୁଛି, ତାର ମୋ ଉପରେ ଭରସା ନାହିଁ।
ହଉ ସାର୍, ହଉ, ଆଉ ତ 4-5 ଦିନ ରହିଲା ଆଉ।
ମାରି ଦଉଛି ଏ।
ସାର୍,
କର ବିଷ୍ଣୁ ସାର୍ ବଞ୍ଚିଥିଲା ପର୍ଯ୍ୟନ୍ତ ସମସ୍ତଙ୍କ ଗାନ୍ଧୀ ମୋଡ଼ିବ।
କାହିଁ କହିଲେ ସାର୍?
କାହିଁ କହିଲ?
ଥରେ ଜିତିଲେ ସାର୍, ତେଣିକି ଖାଲି ମଶାରୀ କଣ?
ବାସ୍। ମଶାରୀ। ବ୍ରିଜ।
ବ୍ରିଜ, ମଶାରୀ, ଘର, ବିଜୁଳି, ସବଷ୍ଟେସନ, କଲେଜ, ସ୍କୁଲ, କାନ୍ଥ, କେନାଲ, ରାସ୍ତା ସବୁ ପରା ଆପଣଙ୍କର।
ଗଡ଼ିଆ, ସବୁ ଖାଇବି, 1200 ଲାଟିନ୍ ଖାଇକି ମୋ ରାଗ ସୁଝେଇବି।
ହଁ ସାର୍, ଆଉ ସାର୍ ଏବେ ଦଉଛନ୍ତି, ଆପଣ ଖାଇବେନି କେବେ ଖାଇବେ ସାର୍? ସାର୍, ଖାଲି ଗୋଟେ ରହିଗଲା।
କଣ?
କ୍ଲବ ଏଜବେଷ୍ଟର ପାଇଁ ଆପଣ ଦେଇଦେବେ ଲକ୍ଷେ 15।
ଆଉ ନାହିଁ।
ହେଁ?
ଆଉ ନାହିଁ।
ସାର୍, କଣ ବି କରନ୍ତୁ ସାର୍।
ହେଁ?
ଆଉ କଣ ଆଉ ହେଁ?
କ୍ଲବ ଟଙ୍କା ଆଗେ ଆଣ। ଆଉ ଗୋଟେ ଖାତା ଆଣ।
ସାର୍,
ମୋ ଖାତା ସରିଗଲାଣି, ମୁଁ ବ୍ୟାଙ୍କରୁ ଦିଥର ଖାତା ମଗେଇଲି।
ସାର୍, SBI check ଟାରୁ ଗୋଟେ ଦେଇଦିଅନ୍ତୁ।
ହଁ, ମୋ ଖାତା ସରିଲାଣି, ମୁଁ ଦିଟା ଖାତା ମଗେଇଲି।
ଲକ୍ଷେ 15 ସାର୍।
ଲକ୍ଷେ 15।
ଲକ୍ଷେ 15 କାଲିକା ଡେଟ୍ ଦେଇ ଦିଅନ୍ତୁ। ଆପଣ ଆଉ କଣ ପଇସା ପତ୍ର କୋଉଠୁ ଆଣିଲେ ତାକୁ ଏଇଟା କ୍ଲିୟର କରିବେ ଆଉ କଣ?
ଡ୍ୟୁଟା ଆଗେ ପକଉଛି, ଆଗୁଆ ଡେଟ୍।
ହଁ ସାର୍।
24 ତାରିଖ ପକେଇ ଦଉଛି।
ହଁ ସାର୍, ଆଜି କେତେ ହେଲା? 22 ସାର୍।
22।
କାଲି ତ ରବିବାର, ପରଦିନକୁ ଆଉ କଣ? ହଁ। ହଉ ସାର୍, ତାହେଲେ ଆସୁଛି ସାର୍। କାହିଁକି କହିଲେ ଏଗୁଡ଼ାକୁ ଇମିଡିଏଟଲି ନଦେଲେ ନା ଆଉ ଗୋଟେ କିଏ ଆସିକି ଦେଇଦେବ ସାର୍, ଆମେ ଥିଲା ବେଳକୁ ମୁଗୁରା ପଛ ମେଲା।
ଯା, ଶୁଣ।
ହଁ, ମୁଁ ସାର୍ ଆସୁଛି। ହଁ ସାର୍।
ଜିତିବା ଦରକାର।
ହଁ, ସାର୍।
ନହେଲେ ସ୍ତ୍ରୀ କହିଛି ଘର ଛାଡ଼ି ପଳେଇବ।
ସେ ପଳଉ ସାର୍, ଆମର ଯେତେବେଳେ ଆପଣ ନେତା ହେଇକି ଶହ ଶହ କୋଟି ଟଙ୍କା ଆସିବ, ସ୍ତ୍ରୀ ଲାଇନ କରିବେ।
ଠିକ ଅଛି।
ହେଲା କି ସାର୍?
ଯାଅ।
ଆପଣଙ୍କର ସାର୍ ଖାଇବା ଆଗରୁ ଗୋଟେ ସ୍ତ୍ରୀ, ଖାଇ ସାରିଲା ପରେ ଗୋଟେ ସ୍ତ୍ରୀ, ରାତିରେ ଗୋଟେ ସ୍ତ୍ରୀ, ସକାଳୁ ଗୋଟେ ସ୍ତ୍ରୀ। ହେଲା ସାର୍, ମୁଁ ଆସୁଛି ସାର୍।
ନା।
ମୁଁ ଖାଲି ପିଲା ଗୁଡ଼ାକୁ ଦେଇଦେଇକି।
ନା, ଇଏ କଣ୍ଟ୍ରାକ୍ଟରଟିଏ, କିନ୍ତୁ ପ୍ରକୃତରେ କହନ୍ତି କଣ୍ଟ୍ରାକ୍ଟର ଠକ। ପ୍ରଥମ ଥର ଦେଖିଲି ଗୋଟେ କଣ୍ଟ୍ରାକ୍ଟର ଯିଏକି ମନୁରୁ ରାମଚନ୍ଦ୍ର ଭଳିଆ ଲୋକଟେ, କିନ୍ତୁ ଲାଜ କଥାଟା ଲାଷ୍ଟକୁ କହିଦେଲା।
ଆଚ୍ଛା, ତୋ କାହାଣୀ ଶୁଣିଲି ଯେ ସେ ତ ତା ପାଖରେ ଯାହା ଥିଲା, ଏ ଯୋଉ ଚାକିରି ଛାଡ଼ିଲା, ଯାହା ପାଇଥିଲା ସବୁ ତ ସବୁ ସଞ୍ଚୟ ତ ଦେଇଦେଲା।
ସବୁ ଏମାନଙ୍କୁ ଦେଇଦେଲା।
ତାପରେ ଏବେ କୋଉଠୁ ଆଣିବୁ?
ସବୁ ସରିଗଲା, ଆଉ ବାକି ରହିଲା କ'ଣ କହିଲେ?
କଣ?
ଶ୍ୱଶୁର ଘର।
ଓହୋ, ଶ୍ୱଶୁର ଘର ସାହାଯ୍ୟ କରିବେ। ଆଚ୍ଛା, କେମିତି?
ସାହାଯ୍ୟ କରିବେ ମାନେ କଣ, ଶ୍ୱଶୁର ଘର ବି ଘର ବିକିଦେଲେ।
ବଢ଼ିଆ, ସବୁ ରେଡି, ପିଲା ରେଡି, କର୍ମୀ ରେଡି, ସମସ୍ତଙ୍କୁ ଖାଇବା ପିଇବା ଦିଆ ହେଇଯାଇଛି। କାଲି ସକାଳୁ ନିର୍ବାଚନ, ଜିତିବରେ ଜିତିବ ବିଷ୍ଣୁ ସାର୍, ଜିତିବରେ ପ୍ରକମ୍ପିତ ହେଉଛି ଏରିଆ।
ଆରେ ଜିତିବ ରେ ଜିତିବ,
ବିଷ୍ଣୁ ମାଷ୍ଟର ଜିତିବ।
ଏ ଜିତିବ ରେ ଜିତିବ,
ବିଷ୍ଣୁ ମାଷ୍ଟର ଜିତିବ।
ଏ ପାଖ ପାଇଖିନାରେ ହାରପିକ ବିଷ୍ଣୁ ସାର୍ ଜିତିବାଟା
ଠିକ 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 ଠିକ।
ଏ ପାଇଖିନାରେ ହାରପିକ ବିଷ୍ଣୁ ସାର୍ ଆସିବେ ଆମର।
ଠିକ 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 ଠିକ।
ଏ ଜିତିବେ ରେ ଜିତିବେ, ଆମର ବିଷ୍ଣୁ ସାର୍ ଜିତିବେ। ଆମ ଚିହ୍ନ ତମ ଚିହ୍ନ ଡଷ୍ଟର ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ସାର୍ ବସନ୍ତୁ।
ହେଇ, ମୁଁ ଜିତୁଛି ତ?
ସାର୍, ଜିତି ସାରିଲେଣି ସାର୍।
ମୁଁ କୋଉ ମନ୍ତ୍ରୀ ହେବି ମତେ କହିଦେଲୁ ଆଗେ।
ସାର୍ ବସୁନାହାନ୍ତି।
ହଁ।
ପ୍ରଥମ ଥରେ ଆପଣଙ୍କୁ କିଏ ମନ୍ତ୍ରୀ ଦେଲେଣି?
ନାଇଁ, ମତେ ଅତ୍ୟଧିକ ଭୋଟ ମୋର ହେଇଗଲା ନା, 5 ଲକ୍ଷ ଖଣ୍ଡ ଲୋକ ବର୍ତ୍ତମାନ ମୋ ପାଖରେ, କିନ୍ତୁ ଭୋଟର ହଉଛନ୍ତି 2.5 ଲକ୍ଷ। ଆଉ 2.5 ଲକ୍ଷ କୁଆଡୁ ଆସି ମିଶିଲେ କି ପ୍ରେମ?
ସେଇଟା ସାର୍, ସରକାର ଯେତେବେଳେ ଦେଖିବେ ଯେ ସମସ୍ତେ ଚାହୁଁଛନ୍ତି ଆଙ୍କୁ।
ଏ ହାତରେ ଚାରିଟା ଏ ହାତରେ ଚାରିଟା ମୁଦି ଥିଲା, ଗୋଟାଏ ଅଛି।
ନିର୍ବିବାଦୀୟ, ନିର୍ଦ୍ୱନ୍ଦ୍ୱୀୟ।
କାହିଁ କହିଲୁ? କାଲି ଇଲେକ୍ସନ ଯୋଉ ପ୍ରଚାର ଗାଡ଼ିରେ ବୁଲୁଥିଲି, ବାଣ୍ଟି ଦେଲି ଲୋକଙ୍କୁ। ମୁଁ କହିଲି ନିଅ, ଗୋଟେ ବୁଢ଼ୀ କାନ୍ଦିଲା।
ଇଏ ହଉଛନ୍ତି ନେତା, ହାତରୁ ମୁଦି ଖୋଲିକି, ଶିବ ଡ୍ରେସ ଖୋଲିକି ଦେଇ ଦେଇଥିଲେ। ଫାର୍ଷ୍ଟ ଟାଇମ୍ ଭାରତର ଗଣତନ୍ତ୍ର ଦେଖିଲା ଜଣେ ନେତା ମୁଦି ଖୋଲିକି ଦେଇ ଦଉଛି। ସାର୍, ସାର୍, ସବୁ ତ ଗଲା ଆଉ କଣ?
ଆଗକୁ କଣ କଣ ନ ଦେବେ?
ହଁ, କାଲି ଖାଲି ଭୋଟଟା ପାଇ।
ନା, ଆଉ ସାର୍, ଆଜି ପରା ମେନ୍।
ଆଉ ଫେର କ'ଣ?
କଣ?
ଫେର କ'ଣ? ଆଜି କ'ଣ ମେନ୍?
ସାର୍, ମେଟ୍ରିକ ପରୀକ୍ଷା ଯେତେବେଳେ ଛୁଆ ଯାଆନ୍ତି, କୋଉ ସମୟରେ ପାଠଟା ପଢିଲେ ବେଶୀ ମନେ ରହେ ଜାଣିଛନ୍ତି?
ହଁ।
ସେ ଯୋଉ ବର୍ଷ ଯାକ ପଢିଥିବେ ନୁହଁ, ରାତିରେ ଯୋଉ ପଢିଥିବେ ନୁହଁ, ଏଇ ଯୋଉ ହଲକୁ ଗଲା ବେଳକୁ ଯୋଉଟା ପଢି ପଢି ଯାଆନ୍ତି ସେଇଟା ପଢେ।
ନା। ନା। ଆଉ
ଆପଣ ଏପର୍ଯ୍ୟନ୍ତ ଯାହା ଦେଇଛନ୍ତି ଜାଣନ୍ତୁ ଦେଇନାହାନ୍ତି।
ଆ ଉଁ ଓହୋ।
ସେଗୁଡା ନୁହଁ, ସେଗୁଡା ପୁରା ଖାଇକି ହଗି ସାରିଲେଣି ନା।
ଆ କଣ
ଆପଣ ଯଦି ଟଙ୍କା କରିଦେଇଛନ୍ତି, କିଏ 5 ଟଙ୍କା ଦେଇଛି, କିଏ 7 ଟଙ୍କା ଦେଇଛି, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହଉଛି ଏଇ ରାତିଟା।
କଣ ଟଙ୍କାଟେ? ମୁଁ ବା 2.5 କୋଟି ଖଣ୍ଡ ଦେଇ ସାରିଲିଣି।
ଭୁଲି ଯାଆନ୍ତୁ, ଆଜି ଯାହା ଦେବେ ସେଇଟା ହଉଛି ପଇସା।
କଣ ବୋଲେ? ଆଜି କଣ ଦେବି? ମୋ ପାଖରେ ଅଛି, ଦେବି ଆଣିକି।
ସାର୍, ଏଇଗୁଡା କୁହନ୍ତୁନି ବର୍ତ୍ତମାନ ସବୁ ଆପଣ କଣ କଣ?
ଆଉ କଣ ଦେବି? ହେ ଛୁଆ, ତମେ ଏ ରୁହ, ଏ ତମେ ମଟନ ଖାଇଛ ନା?
ସାର୍, ସିଏ ସବୁ କଣ ଖାଇବା ଆଉ ଅଛି?
ଆଉ କଣ ତମେ ଆଫ୍ରିକାରୁ ହାତୀ ଆଣି ଦେଇଥାନ୍ତି, ଖାଇଥାନ୍ତି?
ନା ସାର୍, ଶୁଣନ୍ତୁ ସାର୍, ଯୁକ୍ତିର କଥା ନୁହେଁ ଇଏ, ନିର୍ବାଚନର କଥା ସାର୍।
କହିଲା ମଟନ କଣ ଖାଇବା? କଣ କରିବା କୁହ? ଟେନସନ ଦିଅ ନା, ମୁଁ ବିଧାୟକ କେମିତି ହେବି?
କଣ ଆପଣ କହୁଛି? ହେ ଭଗବାନ, ମୁଁ କଣ କରିବି କହିଲ? ମୋର ଇଜ୍ଜତ ରହିବ? ମୁଁ ଗୋଟେ ଏଡେ ବଡ କଣ୍ଟ୍ରାକ୍ଟର ଏରିଆ ଜାଗାରେ ବିଷ୍ଣୁ ସାରଙ୍କ ନାଗି ଆମେ ଜାନ୍ ଦେଇ ଦେଇଛୁ।
ଆମେ ଏତେ ଦିନ ହେଲା ଆମେ ଯୋଉ ରାଲି କରୁଛୁ, ଯୋଉ ପରିଶ୍ରମ କରୁଛୁ, ତାର ମୂଲ୍ୟ କଣ କିଛି ନାହିଁ?
ଏ ଭାଇ, କୁହ କଣ?
ସାର୍ ଶୁଣନ୍ତୁ, କିଛି ନାହିଁ ସାର୍, ଅଳ୍ପ ଅଳ୍ପ 75 ଲକ୍ଷ ଖଣ୍ଡେ ନେଇ ଆସନ୍ତୁ। 75 ଲକ୍ଷ।
ଆଉ ଟିକେ ପାଣି ହବ କି?
ସାର୍ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଏଇ ସମୟରେ ଆପଣ ଏମିତି କୁହନ୍ତୁନି, ମୁଁ ମରିଯିବି ସାର୍, ଆପଣଙ୍କର କିଛି ହବନି, ମୋ ଇଜ୍ଜତ ପଳେଇବ ସାର୍।
ଆରେ ବାବୁ, ଏ ଗିଲାସରେ କଣ ଅଛି?
କିଛି ନାହିଁ ସାର୍।
ମୋ ପାଖରେ ବି କିଛି ନାହିଁ, ଖାଲି।
ସାର୍, ମୁଁ କଣ କରିବା, କଣ କରିବା?
ଏଇଭଳିଆ।
ରାତାରାତି ସାର୍ ପଇସା ଗୁଡା ଫିଙ୍ଗା ହବ, ଲେଡିଜ ମାନଙ୍କୁ ଶାଢୀ ଦିଆଯିବ, ପୁରୁଷ ଲୋକମାନଙ୍କୁ ଚଡ଼ି ଦିଆଯିବ, କାହାକୁ ଚପଲ ଦିଆଯିବ, କୋଉଠି ଟଙ୍କା ଦିଆଯିବ, ଯୁବଗୋଷ୍ଠୀକି ମଦ ଦିଆଯିବ, ହଁ, କୋଉଠି ଚଷମା ସବୁ ଦିଆଯିବ। ଆପଣ କହୁଛନ୍ତି ମୁଁ କଣ କରିବି ଭଗବାନ, ଏ ଭଗବାନ, କାଲି ଇଲେକ୍ସନ, ଭଗବାନ, ଭାଇ କହୁଛି ପଇସା ନାହିଁ, ମୁଁ କଣ କରିବି ଭଗବାନ?
ଏ, ଏ, ର, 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 ନାଇଁ, କିଛି କିଛି କିଛି, ଏ, ତାକୁ ବୁଝା,
ଏ ଭଗବାନ। ସାର୍, ଶୁଣନ୍ତୁ ସାର୍, ଆପଣଙ୍କ ଶ୍ୱଶୁର ଗୋଟେ ବିଲ୍ଡର ସାର୍।
ବୁଝା, ଏ, ତୁ ରହ। ହଁ, ମା ଶାରଳା କନଷ୍ଟ୍ରକ୍ସନ।
ହଁ, ସେଟା ମା ଶାରଳା କନଷ୍ଟ୍ରକ୍ସନ କୋଉଠି ତାକୁ କହୁନାହାନ୍ତି, ଏଇ ସମୟରେ ଦବନି, ଜୋଇଁ ପରା ଜୋଇଁ ପୁଅ ସାର୍। ଆଜି ମା ଶାରଳା କନଷ୍ଟ୍ରକ୍ସନ ଟୋଟାଲି ଏବେ ଟୋଟାଲି ଜଗତସିଂହପୁର କିଣିଦେବେ ଯଦି ଜିତିଯିବେ ଆପଣ, ଖାଲି ଶାରଳା ନୁହଁ। ଥରେ କୁହନ୍ତୁ ଶ୍ୱଶୁରଙ୍କୁ।
କିନ୍ତୁ ହେଇପାରିବନି।
କାଇଁ?
କାହିଁକି?
ମିନତି ରାଗି ପଳେଇଲା ଛୁଆକୁ ଧରି।
ବଢିଆ ତ।
ନା, ସେ ଭାଉଜ ରାଗିଗଲେ କଣ, ଇଏ ସବୁବେଳେ ଆମେ ପଦାରେ ପଦାରେ ବୁଲିଲେ ନା, ପଦାରେ ପଦାରେ ବୁଲିଲେ, ତାଙ୍କୁ ଘରେ ଟାଇମ ଦେଲେନି।
କହିଲା ହାରିବ।
ସେ ରୋଷେଇ କରି ତାଙ୍କ ଖାଇବା ଡେଲି ବଳିଲା। ସେ କହିଲେ ମୁଁ ମୋର ବାପ ଘରକୁ ପଳୁ, ତମର ଇଲେକ୍ସନ ସରିଲା ପରେ ମୁଁ ଆସିବି, ବୁଝିପାରିଲେ?
ନାଇଁ, ସେ କାହିଁ ରାଗିଗଲା ମୁଁ କହୁଛି।
ସିଏ ଅଭିମାନ। କାଲି ଯେତେବେଳେ ଆପଣ ବିଧାୟକ ହେଇଯିବେ ମନ୍ତ୍ରୀ,
ନାଇଁ, ମୁଁ ଟିଭି ତାକୁ ବିକିଦେଲି ତ ରାଗିଗଲା।
ଆଉ ସେ ଦେଖିବା ନାଇଁ ରହିଲା, ସିରିଏଲଟା ସେ ଦେଖୁଥିଲେ ମିନିମମ୍। ହଉ ସାର୍, ଆପଣ ଶ୍ୱଶୁର ସାର୍, ଶ୍ୱଶୁର ସାର୍,
ହଁ, ହଉ, ଯଦି ଭାଉଜ ସିରିଏଲ ଦେଖିବା ପାଇଁ ଅଛି।
ହେ ପ୍ରଭୁ, ବଜରଙ୍ଗ ବାଲି ରକ୍ଷା କର। କି ରୁହ, ରାଗୁ।
ବାପା ନମସ୍କାର।
ବାପା ନମସ୍କାର ତୁ କହୁନୁ।
ନା,
ହଁ, ଫେର ଆଜ୍ଞା।
ବାପା ନମସ୍କାର।
ବାପା ନମସ୍କାର। ମିନତି ଯାଇଛି କି?
ନୁହେଁ, ପଇସାଟା କଥା କୁହ।
ଆଗେ ମିନତି କଥା। ହଁ, କଣ କହିଲା? ନିମସ ନାଇଁ, କୁହ MLA ହେଇଗଲେ ଆଉ ମନ୍ତ୍ରୀ ହବାକୁ ଅଳ୍ପ ଅଳ୍ପ ବାକି।
ଖାଲି ରାତି ପାଇଲେ ତ ଆଉ। ଏ ଆମର ଚିହ୍ନ, ତମର ଚିହ୍ନ, ଡଷ୍ଟର ଚିହ୍ନ ଜିନ୍ଦାବାଦ।
ଏ ଟିକେ ରହିଲା, ଜଣେ କହୁଛି ଦଶଜଣ, ଜଣେ କହୁଛି ମାଷ୍ଟର, ଇଏ କଣ ବେ? ଚିହ୍ନଟା କହିପାରୁନ।
ତାହେଲେ ମାଷ୍ଟରଙ୍କର ଡଷ୍ଟର ନା?
ବାପା ଆଜ୍ଞା, ବାପା 75 ପଠେଇଲ। ଏ ହେ ଦେଖେ, 75 ଟଙ୍କା ଫୋନ ପେ କରିଦେଲେ। କଣ କରିବୁ କହିଲ?
ଆରେ 75।
ବାପା ନମସ୍କାର, ଆପଣଙ୍କୁ କଣ ମୁଁ ସାଇକେଲ ପଞ୍ଚର ପଇସା ମାଗିଲି? 75 ଟଙ୍କା ପଠେଇଛନ୍ତି। ନାଇଁ ନାଇଁ,
ଆରେ ବିଧାୟକ ନିର୍ବାଚନ ସମୟ ସେ ସବୁ ଶ୍ୱଶୁରଙ୍କର ବୁଦ୍ଧି ସୁଦ୍ଧି ଅଛି ନା ନାଇଁ? କର୍ମୀ ରାଗୁଛନ୍ତି, କର୍ମୀ ରାଗୁଛନ୍ତି।
କର୍ମୀ ରାଗୁଛନ୍ତି। ନାଇଁ, 75,000 ବି ନୁହଁ, ଆଉ ଟିକେ ଆଗକୁ ଚାଲ।
ବିଷ୍ଣୁ ସାର୍ ଜିନ୍ଦାବାଦ।
ଲକ୍ଷ ହେଇଗଲା, ହେଇଗଲା ଲକ୍ଷ। ଆଜ୍ଞା, କଣ ଗୋଟେ କରନ୍ତୁ, ନହେଲେ ମୁଁ ସୁଇସାଇଡ୍ କରିଦେବି ବାପା।
ଘରଟା ବନ୍ଧା ପକେଇଛୁ, ଆଉ ମାସେ ପରେ ଡିକ୍ଲାର ହବ ପଇସା, ଆମେ ତିନିଟା ଘର ଜାଗା କିଣିଦବା।
ଘର ବନ୍ଧା ଘର। ବାପା ମିନତିକି କୁହନ୍ତୁ ମୁଁ ଅଛି, ଅଛି ନା, ମନ୍ତ୍ରୀ ହେବି, ଶିକ୍ଷା ମନ୍ତ୍ରୀ। ଘର ବନ୍ଧା ପକେଇ ଦିଅନ୍ତୁ। ହଁ, ନହେଲେ ଜୋଇଁ ଆଉ ମୁହଁ ଦେଖିବାକୁ ପାଇବେନି। ପକାବେ ଜିନ୍ଦାବାଦ। ହେଇଗଲା ଆଜ୍ଞା, ବାପା ରହିଲି, ପଠେଇଦେବେ। ଶୁଣୁ, କିଏ ଯାଇପାରିବ? ବାଇକ୍ କାର ଅଛି?
75 ଲକ୍ଷ ସାର୍ ଆଣିବାରେ କି କଣ ଭାଇ?
ଚେକ୍ ନେବେ, ଆଣିବ କଣ ବସ୍ତାରେ?
ନା, ଆପଣ ମତେ କେସ୍ ଦେବ କହୁଛନ୍ତି, କୋଉଠି କେସ୍ ଦେବେ?
କେତେ ପ୍ରକାର
ଚେକ୍ ହବ ନା, ଚେକ୍ ଗୁଡ଼ା କାହାକୁ ଦେବେ? ଗୋଟେ ବ୍ଲାକ୍ ପଇସା।
ହ୍ୟାଲୋ ବାପା, ତାକୁ ଭଙ୍ଗେଇ ନୋଟ କରିଦେବେ।
ସେ କଣ ଡାକ୍ତର ନା କଣ ଭଙ୍ଗେଇବେ? ଆପଣ କଣ ଚେଞ୍ଜ କରିକି ଦେବେ?
ହଁ, ଚେଞ୍ଜ କରିଦେବେ। ହେଲା।
ହଁ, କେସ୍ କେସ୍।
କେସ୍।
ହଁ।
ଓକେ, ରଖୁଛି। ମୁଁ ମନ୍ତ୍ରୀ ହେଲା ପରେ ପ୍ରଥମେ ନାଲି ଗାଡ଼ିରେ ବସି ତମକୁ ମୁନିଆ ମାରିବାକୁ ଯିବି ବାପା।
କାଲି ସାର୍ ଇଲେକ୍ସନ 75 ଲକ୍ଷ ପଳେଇ ଆଇଲା, ଆମେ ବର୍ତ୍ତମାନ ବାଣ୍ଟି ଦଉଛୁ। ହେଲା, ସମସ୍ତଙ୍କୁ ଚିରିକୁଟି ସହିତ ଡଷ୍ଟର, କାଠ ଡଷ୍ଟର ଗୋଟେ କିଣିକି ଆମ ବିଷ୍ଣୁ ସାରଙ୍କ ନାଁ ଦେଇଦେଇକି ସମସ୍ତଙ୍କ ଦୁଆର ମୁହଁରେ ସକାଳୁ ଯେମିତି ଗୋଟେ ପଡ଼ିଥିବ ହାତରେ, ବୁଢ଼ୀ ମାଉସୀକି ଶାଢ଼ୀଟେ, ବୁଢ଼ା ମଉସାକୁ ଧୋତିଟେ ଚଡ଼ିଟେ, ଟୋକାଙ୍କୁ ଚିକେନ ମଟନ ଟିକେ ଦେଇ ଦେଇକି ଚିରିକୁଟି ଦେଇକି। ଆଉ ଶୁଣ ମେନ୍ ଆଉ ଗୋଟେ, ତମେ ଆମର 12-15 ଖଣ୍ଡେ ପିଲା ଯେତିକି ବୁଢ଼ା ବୁଢ଼ୀ ଅଛନ୍ତି ସମସ୍ତଙ୍କୁ ଘରୁ ଉଠେଇକି ଆଣିବ, ଯିଏ ଉଠେଇକି ଆଣିବ
ଆଚ୍ଛା, ବାପା, ଗୋଟେ କଥା
ଗାଡ଼ି 40ଟା ହେଇଯିବେ।
ଭୋଟ ତାର। ଆଉ କଣ ହେଲା? ଆସନ୍ତାକାଲି ଜିତିବ ରେ ଜିତିବ,
ବିଷ୍ଣୁ ମାଷ୍ଟର ଜିତିବ।
ଆରେ, ଇଏ ତ କିଛି ଭଲ ହେଲାନି, ସେ ତ ଅମାନତ ହରେଇକି ହାରିଲେ।
ଓଡ଼ିଶାରେ ଯୋଉ ଭଳିଆ ହାରିଛନ୍ତି ସେ, ମାନେ ପ୍ରଥମ ଥର ଇଏ ଜଣେ ନମୁନା, ଜଣେ ପ୍ରଥମ ଥର ପାଇଁ ଆଣିଛନ୍ତି ଅମାନତ।
ଏବେ ଦେଖେ, ଶିକ୍ଷା କଥା ଗଲା, ଧନ ସମ୍ପତ୍ତି ଗଲା, ଘର ଦ୍ୱାର ଗଲା, ସେମାନେ ଅଲଗା ହେଲେ,
ସ୍ତ୍ରୀ ପିଲା ଛୁଆ ବି ଗଲେ, ଶ୍ୱଶୁର ଘର ବି ସମ୍ପତ୍ତି ପଳେଇଲା,
ଶ୍ୱଶୁରଙ୍କ ସାଙ୍ଗେ ସମ୍ପର୍କ ନଷ୍ଟ ହେଲା। ଏତେ ସବୁ କଲା ପରେ ସିଏ ନିଜେ କ'ଣଟେ ପାଇଲେ? ଏ ପ୍ରଶ୍ନଟା ହେଉଛି ମୋର ତତେ।
ଶ୍ରୀକାନ୍ତପୁର ନିର୍ବାଚନ ମଣ୍ଡଳୀରେ ଶିକ୍ଷକ ବିଷ୍ଣୁ ପ୍ରସାଦ ସାହୁ ନିଜର ଅମାନତ ହରେଇ ଟୋଟାଲି 78ଟା ଭୋଟ ପାଇଛନ୍ତି, ଯାହାକି ସାରା ଓଡ଼ିଶାରେ ସମସ୍ତ ବିଧାୟକଙ୍କର ଭୋଟ ଭିତରେ ସବୁଠାରୁ କମ ସଂଖ୍ୟା ଏବଂ ବେଇଜ୍ଜତ ହେଇ ହାରିଛନ୍ତି। ଏ ବାସ, ଏ ଧାଇଁ ଆସ, ଧାଇଁ ଆସ, ବାସ।
କଣ ହେଲା? ଏତେ
ଧାଇଁ ଆସ, ବଡ ଖୁସି ଖବର। ବସୁଣ, ଏଇ ଯୋଉ ବିଷ୍ଣୁ ମାଷ୍ଟର କଥା କହିଥିଲ, ନିର୍ବାଚନରେ ଠିଆ ହେଇଥିଲେ, ସର୍ବଶାନ୍ତ ବର୍ବାଦ।
ହଁ,
ବର୍ତ୍ତମାନ ଖବର ବାହାରିଲା ଯେ ଅମାନତ ନାହିଁ, ଟୋଟାଲି 78ଟା ଭୋଟ ପାଇଛନ୍ତି।
ସତରେ?
ଦେଖିଲ?
ଓ ଧନ ପରି କିଏ ହବ?
ସ୍ୱାମୀ ବୋଲି ମତେ ମାଇଲେଜ ଦଉନଥିଲ, ଆଜି ଗଣ୍ଠି ପିଟା।
ଓହୋ, ସବୁବେଳେ ଗୋଟେ ଗଣ୍ଠି ପକେଇ।
କଲିଂ ବେଲ କିଏ ମାରୁଛି? କିଏ କହିଲ?
ଭୀମ ବାବୁ ଘରେ ଅଛନ୍ତି କି?
ଦେଖ କିଏ ଡାକୁଛି।
ଭୀମ ବାବୁ।
ହେ ଭିକାରୀଟା ସକାଳୁ 8 ଥର ଆସିଲାଣି।
ହଁ? ଭିକାରୀ ଆସି କଲିଂ ବେଲ ମାରିବେ।
ଭୀମ ବାବୁ।
ଆରେ, ଏ ପାଟିଟା ମୋ ଚିହ୍ନା ଚିହ୍ନା ଲାଗୁଛି।
ଜାଣିପାରିଲ? ମୁଁ
ମୁଁ କଣ ତମ ବାପା ନାଁ ଦେଇନି? ତମ ନାଁ କଣ?
ରିମଝିମ ପାନି ବର୍ଷୁଥିଲା ରେ, ଏଇ ଚିହ୍ନ ଉଡ଼ିଗଲା, ମୁଁ ସେଇ ହଁ।
ବିଷ୍ଣୁ ସାରେ? ବିଷ୍ଣୁ ସାର୍ ଆସିଛନ୍ତି, ତମେ କଣ କହୁଛ? ଆମ ବିଧାୟକ ପ୍ରାର୍ଥୀ ପରା, ଏଇ ଯୋଉ ହାରିଛନ୍ତି ମୁଁ କହୁଥିଲି। ଯାଅ ଯାଅ, ଡାକିକି ଆଣ।
ହେ ନା, ଆମ ସେ ବିଷ୍ଣୁ ସାର୍ ନୁହଁ, ସେ ପା ଗାମୁଛା ପିନ୍ଧିକି, ଗୋଟେ ଚିରା ଗାମୁଛା ପିନ୍ଧିକି ଆସିଛନ୍ତି।
ଆରେ, ତାଙ୍କ ପରିସ୍ଥିତି ବର୍ତ୍ତମାନ ସେମାନଙ୍କୁ ସେ ସାର୍ ଆସୁନାହାନ୍ତି ସାର୍, ଖୋଲା ଅଛି।
ଭିକାରୀ ଘରକୁ ଆସିବି।
ଆସିବି?
ହଁ, ଆସୁ ସାର୍, ବସୁନାହାନ୍ତି।
ନାଇଁ।
ଆଉ?
କର୍ପୂର ଉଡ଼ି ଯାଇଛି, କନା ପଡ଼ିଛି। ଧୋବ ଧାବୁଳିଆ ପିନ୍ଧୁଥିଲି, ଚେୟାରରେ ବସୁଥିଲି, ଗୋଡ଼ ଉପରେ ଗୋଡ଼ ଛନ୍ଦିକି ଚେକରେ ସାଇନ୍ ମାରୁଥିଲି। ଆଉ ଚେକ୍ ନାହିଁ, ଗୋଡ଼ ଛନ୍ଦା ନାହିଁ କି ଚେୟାର ନାହିଁ, ମୁଁ ତଳେ ବସିଛି।
ନା ସାର୍, କଣ ସାର୍, କଣ ସାର୍, ଗାମୁଛା ଖଣ୍ଡେ ପିନ୍ଧି କଣ ପରିସ୍ଥିତି ଟିକେ କହୁନାହାନ୍ତି, କୁଆଡ଼େ ଆସିଥିଲେ କଣ?
ନା।
ଆଉ?
ପ୍ରଥମ କଥା ହଉଛି, ମୁଁ ଇଲେକ୍ସନ ହାରିଲି, ମତେ ଯେତିକି ବାଧିଲାନି, ସକାଳୁ ତମ ଘରକୁ ମୁଁ 8 ଥର ଆଇଲିଣି।
ଆଜ୍ଞା।
ମ୍ୟାଡ଼ାମ କେତେବେଳେ ଦେଇ ଦଉଛନ୍ତି ଚାଉଳ ମୁଠେ, କେତେବେଳେ ଆଳୁ ଦିଟା। ଆଚ୍ଛା ମ୍ୟାଡ଼ାମ, ଲାଷ୍ଟ ଟାଇମ୍ ଯୋଉ ବାଇଗଣ ଦିଟା ଦେଲ, କୋଉଠି ତାକୁ ରଖିଥିଲ? କଇଁଛିଆ ପଡ଼ିଯାଇଛି। ମତେ ଭିକାରୀ ଭାବୁଛନ୍ତି।
ଆଉ ସାର୍, ଆପଣଙ୍କୁ ଯୋଉ ଅବସ୍ଥାରେ ଆମେ ଦେଖିଛୁ, ଏ ଅବସ୍ଥାରେ ଦେଖିଲାକୁ ସାର୍ ମତେ ବି ଦୁଃଖ ଲାଗୁଛି ସାର୍।
ନା, ବେଳେ ବେଳେ ଦେଖିବ ଦନ୍ତା ହାତୀ ବସ।
ତମେ ବସୁନ, ଉପରେ ବସ। ହଁ, କାଇଁ ଠିଆ ହେଇଛ?
ବସନ୍ତୁ ମ୍ୟାଡ଼ାମ। ବେଳେ ବେଳେ ଦେଖିବ ଦନ୍ତା ହାତୀ ଧଉଡ଼ା ଧଉଡ଼ି ହଉଥିଲା ବେଳେ ଘୁଷୁରିକି ସିଂହ ଶୃଗାଳ ଉପରେ ଚଢ଼ି ଯାଆନ୍ତି, ତା ଅବସ୍ଥା କେମିତି ହୁଏ?
ହଁ।
ସେମିତି ଇଲେକ୍ସନ ରୂପକ ଦନ୍ତା ହାତୀ ନା ମୋ ଉପରେ ଚଢ଼ି ଯାଇ କିଛି ନାହିଁ।
ଆଉ କିଛି ନାହିଁ ସାର୍।
ମତେ ଶ୍ୱଶୁର ଆସି କହୁଛନ୍ତି, ଆମେ ବର୍ତ୍ତମାନ ତମ ପାଖରେ ରହିବୁ।
ଆପଣଙ୍କର ତ ଘରଦ୍ୱାର ନାହିଁ।
ମୁଁ ତାଙ୍କ ଘରଟାକୁ ବା ବିକିଦେଲି।
ଯେ କଣ କରୁଛନ୍ତି ବର୍ତ୍ତମାନ? ରାତିରେ କୋଉଠି ରହୁଛନ୍ତି?
ସାଙ୍ଗ ହେଇ ବୁଲୁଛୁ, ଗୋଟେ ଜାଗାରେ ଶୋଉଛୁ ସେଇ ବର ଗଛ ମୂଳେ। ଗୋଟେ ସ୍କୁଲ ଘରେ ଯୋଉଠି ମୁଁ ପାଠ ପଢଉଥିଲି, ସେଠି ଶୋଇବାକୁ ଯାଇଥିଲି। ମତେ ସେ ବିରୋଧୀ ବାଲା ଏମିତି ଚକ୍ରାନ୍ତ କରିଛନ୍ତି, ଗୋଡ଼େଇଲେ, ଗୋଡ଼େଇ ବିଦା କରିଦେଲେ।
ବର୍ତ୍ତମାନ କଣ କରିବେ?
କଣ କରିବି, ଶେଷ ଭରସା ଆପଣ।
ମୁଁ?
ଆଜ୍ଞା।
ନା ସାର୍, ଦେଖ
ମ୍ୟାଡ଼ାମ, ଗୋଟେ କଥା କହିବି, ଖରାପ ଭାବିବେନି।
ଆଜ୍ଞା।
ଆପଣଙ୍କର, ମୋର ତ ପଇସା ପତ୍ର ନାହିଁ, ଆପଣଙ୍କର ଯୋଉ ପୁଅ କହୁଥିଲେ ପାଠ ପଢିବ ବୋଲି, ମୁଁ ଯଦି
ନା ସାର୍, ସେ ପିଲା ସାର୍ ଫିଲ୍ କରିଯାଉଛି।
ହେ ନା ନା ନା, ଆମେ ତାକୁ ପଠେଇ
ସେ କହୁଛି ନା ସାର୍, ସେ ସାର୍ଙ୍କର ଅବସ୍ଥା ଅଛି, ଗୋଟେ ମାଷ୍ଟର ଯାହା ପାଖରୁ ପାଠ ପଢ଼ିବି ତାର ବି ତ ଗୋଟେ ପ୍ୟାଣ୍ଟ ସାର୍ଟ ଥିବା ଦରକାର ନା। ତାପରେ ସାର୍, ଆପଣ ମୋ ପାଖକୁ ଗୋଟେ ଭରସା କରିକି ପଳେଇ ଆସିଛନ୍ତି। ଆମେ ସାର୍ କଣ୍ଟ୍ରାକ୍ଟର ଲୋକ ସାର୍, ଆମର ଯେଣେ ମେଘ ସେଣେ ଛତା, ଯିଏ ଇଲେକ୍ସନରେ ଜିତିଲା ସିଏ ଆମର। ତେଣୁ ଆପଣ ତ ସାର୍ ହାରିଗଲେ, ତେଣୁ ବର୍ତ୍ତମାନ ଯୋଉ ଦଳଟି ଆସିବେ ବର୍ତ୍ତମାନ ତାଙ୍କ ପଛେ ପଛେ ଆମକୁ ତେଲ ନ ମାରିଲେ ମୋ ବିଲ୍ ପାସ୍ ହବନି, କାମ ହବନି। ସାର୍, ଆମର କ'ଣ ଅସୁବିଧାଟା ହେଲା ଆପଣ ଭାବୁଛନ୍ତି କହିଲେ?
ଆଚ୍ଛା, ମତେ ଗୋଟେ କଥା କୁହ।
ଆଜ୍ଞା।
ସବୁ ତ କହୁଥିଲ ମତେ 4 ଲକ୍ଷ ଭୋଟ ମିଳିବ।
ସାର୍, ଆମର ତ ହଁ ସାର୍।
ହେଲା, 2.5 ଲକ୍ଷ ଭୋଟର ତମେ 4 ଲକ୍ଷ କହିଲ। ମୋ ପୁଅ ଆକ୍ଚୁଆଲି ଠିକ କହୁଥିଲା, ସ୍କୁଲ ଦୌଡ଼ି ଆସି ଯୋଉ କହିଥିଲା ବାପା ତମେ ହାରିବ, ସେଇଟା ଠିକ ଥିଲା।
ସେଇଆ ସାର୍, ସେ ଛୋଟ ପିଲାଙ୍କ ତୁଣ୍ଡରେ ତ ନାରାୟଣ ଥାନ୍ତି, ସେଇ କହିଦେଲା ବୋଲି ଆପଣ ହାରିଲେ ଏତେ।
ମୁଁ ହାରିଲି କାହିଁକି?
ସାର୍, ବଡ଼ କଥା କି ସାର୍, ଆକ୍ଚୁଆଲି ପଇସା ଆମର ହେଲାନି। ସିଏ ଯୋଉ ଭୋଟ ପିଛା 8,000, 10,000, 5,000 ଫିଙ୍ଗିଲେ, ଆପଣ 500 ଟଙ୍କା ଦେଲେ, ତାଙ୍କୁ ଗୋଟେ ହେୟାର ଅନୁସାରେ କେୟାର କଲେ ତାକୁ। ସାର୍, ଆମେ ନେକ୍ସଟ ଟାଇମ୍ କି ଦେଖିବା ଆଉ।
ଆଚ୍ଛା, ମୁଁ ଏଇ ଗଣ୍ଠିଟା ଫିଟେଇବି କି?
ହଁ, ଏବେ ଟାଇମ୍ ହେଇଗଲା, ଫିଟେଇ ଦିଅ।
ଟିକେ ରୁହ, ଏଟା କୋଉ ଗଣ୍ଠି?
ଏଇଟା ଗୋଟେ ପ୍ରେମ ଗଣ୍ଠି ପଡ଼ିଥିଲା ଆମର।
ତୋର କଳିଯୁଗର ଚାଣକ୍ୟ ନୀତିର ତୃତୀୟ ନୀତି ରାଜନୀତି କେତେ ଭୟଙ୍କର ଦେଖିଲୁ ତ?
କେମିତି ଲାଗୁଛି କହିଲେ?
କେମିତି ଲାଗୁଛି?
ଆଇଆର କପାଲ ବର୍ବାଦ କରିବାର ଅଛି ତ, ଏଇଟା ହଉଛି ପ୍ରଥମଟା ବର୍ବାଦ କରିବାର ଆଉ।
ମୁଁ ତତେ ଯୋଉ ଚାଣକ୍ୟ କାହାଣୀଟା କହିଲି ଆଉ ତୋର ଯୋଉ କଳିଯୁଗ ଚାଣକ୍ୟ କାହାଣୀ ଭିତରେ କେତେ ପ୍ରଭେଦ ଅଛି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ଶିଖିଛନ୍ତି, ସେମାନେ ଏଣ୍ଟ୍ରି କଲେ ଭଲ। ଯିଏ ନାହିଁ ସିଏ ଏଣ୍ଟ୍ରି କଲେ ଭଲ ନୁହଁ। ସେଇଟା ବି ଗୋଟେ ଶିକ୍ଷା, ସେଇଟା ବି ଗୋଟେ ନୀତି, ସେଇଟା ବି ଗୋଟେ ଆଦର୍ଶ। ନ ଜାଣି ନ ଶୁଣି ସାପ ଗାତରେ ହାତ ପୁରେଇଲେ ଯାହା, ସେଇ ଘଟଣା ସେୟା।
ହେଲେ ବି ସେ ସାପ ତ ଚାଣକ୍ୟ ନୀତିରେ କ'ଣ ଏକାଥରେ ବିଷକନ୍ୟା କାମୁଡ଼ି ଦେଲା, ଏକାଥରେ ମଲେ ମଲେ। ଇଏ କ'ଣ ମରୁଛନ୍ତି କି? ବଞ୍ଚୁଛନ୍ତି ନା, ହେଲେ ବର୍ବାଦ ହେଇଯାଉଛନ୍ତି। ଆଚ୍ଛା ସାର୍, ମୁଁ କହୁଥିଲି କି ଆପଣ ଯୋଉ ପ୍ରଥମରେ ଆସି କ'ଣ କହୁଥିଲେ ଯେ ଆପଣ ତ ମାର୍କେଟରେ କି ଆମ ଏରିଆ ଭିତରେ ଆପଣଙ୍କ ଭଲ ନାଁଟି ଅଛି।
ହଁ, ପ୍ରାୟ ଅଭିଭାବକ ଚିହ୍ନନ୍ତି, ପିଲା ସଂଖ୍ୟା ବହୁତ।
କେତେ ଆପଣ ସମସ୍ତେ ଜାଣନ୍ତି, କେତେ ପରିଚିତ ଆପଣ। ମୁଁ ଭାବୁଛି ଆପଣ ତ ଶାନ୍ତ ସରଳ ଲୋକଟେ, ଆପଣ ପଶୁନାହାନ୍ତି ରାଜନୀତିରେ?
ମାନେ ବିଷ୍ଣୁ ସାର୍ ଯାହା କଲେ ମୁଁ ସେୟା କରିବି ବୋଲି ତୁ କହୁଛୁ ନାଇଁ?
ନା, ଆପଣ ସେ କାହିଁ କରିବେ?
ଆଉ
ତାଙ୍କଠାରୁ ଆପଣଙ୍କ ପରିଚିତ ଅଧିକା ନା ଆଉ।
ନାଇଁ, ତା ଅର୍ଥ ସିଏ ରାଜନୀତିରେ ଗଲେ ମାନେ ମୁଁ ରାଜନୀତିରେ ଯିବି, ଏହା କହିବାକୁ ଚାହୁଁଛୁ ତ?
ଏଇଆ ହିଁ କହୁଥିଲି।
ତୋର ନୀତିରେ ତୃତୀୟ ନୀତି ଏଇଟା ବାୟାଟା।